କଦା ମହ୍ୟं ଦଦାତି स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्द स्वामिनीति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ମୁଁ ଆକ୍ଚୁଆଲି ବହୁତ ପ୍ରିପେୟାର ନୁହେଁ। କାଲି ମୋର କାମ ହେଉଛି କୋଅର୍ଡ଼ିନେସନ୍ କରିବା, କ୍ଲାସ୍ ଆରେଞ୍ଜ କରିବା। କାଲି ପ୍ରଭୁଙ୍କୁ ରାତିରେ ଫୋନ୍ କରି କହିଲି, ଉପେନ୍ଦ୍ର ମିଶ୍ର ପ୍ରଭୁଙ୍କୁ, ପ୍ରଭୁ ଆଉ ପାଖାପାଖି 30-40 ଲୋକ ଆସିବେ, ସେ ଅନୁସାରେ ପ୍ରସାଦ ବ୍ୟବସ୍ଥା କରିବା। ପ୍ରଭୁ ମୋତେ କହିଲେ କି କାଲି ମୁଁ ରହୁନି, ଆଉ ତୁମେ ମ୍ୟାନେଜ୍ କରିବ। ମୁଁ କହିଲି ତାହେଲେ କ୍ଲାସ୍ କିଏ ଦେବେ କୁହନ୍ତୁ, ମୁଁ ସେ ଅନୁସାରେ ସବୁ ଜିନିଷ ଆରେଞ୍ଜ କରିଦେବି। ନା, ମୁଁ ତ ନାହିଁ, ଆଉ ମୁଁ କାହାକୁ କହିନି, ତୁମେ କ୍ଲାସ୍ ଦେବ। ଏବଂ କାଲି ରାତିରେ ମୋତେ କହିଥିଲେ। ତେବେ ଭଲ ହେଲା ଯେ ପ୍ରଭୁ କ୍ଲାସ୍ ଦେଇଗଲେ, ପୁରନ୍ଦର ଆଚାର୍ଯ୍ୟ ପ୍ରଭୁ। ପୁରନ୍ଦର ଆଚାର୍ଯ୍ୟ ପ୍ରଭୁ ବହୁତ ସିନିୟର, ଗୁରୁଦେବଙ୍କର ଶିଷ୍ୟ। ତେବେ ବହୁତ କ୍ଲାସ୍ରେ ଆପଣମାନଙ୍କ ସାଙ୍ଗରେ ବହୁତ ଜିନିଷ ଡିସ୍କସନ୍। ଆଜି ଗୋଟେ ଜିନିଷ ଡିସ୍କସନ୍ କରିବା ଯେ ଆମେମାନେ କହୁଛନ୍ତି ମଣିଷ ହେଉଛି ଭଗବାନଙ୍କର ସବୁଠୁ ଉତ୍ତମ ସୃଷ୍ଟି, ବା ମଣିଷର ଯେଉଁ ମଣିଷ ଜୀବନଟାକୁ ବହୁତ ଉପରେ ମାନାଯାଇଛି, ଉତ୍ତମ ବୋଲି କୁହାହେଉଛି। ତେବେ ସେ କାହିଁକି ଉତ୍ତମ? ପ୍ରଶ୍ନ ହେଉଛି କ'ଣ ତାର ଏକ୍ସଟ୍ରାଟା କ'ଣ ଅଛି ଯେ ଆମେ ମଣିଷ ଜୀବନଟାକୁ ଏତେ ଉତ୍ତମ ବୋଲି ଭାବୁଛେ? ଯଦି ଆମେ ଶାସ୍ତ୍ରକୁ ଅଧ୍ୟୟନ କରିବା, ତାହେଲେ ସେଥିରେ କୁହାହେଉଛି କ'ଣ ନା ପଶୁ ଆଉ ମଣିଷ ଭିତରେ ଚାରିଟା ଜିନିଷ ସମାନ ଅଛି। କ'ଣ? ଆହାର, ଭୟ, ନିଦ୍ରା, ମୈଥୁନଶ୍ଚ ସମାନ ଏତାବି ପଶୁଭି ନରାଣାମ। ଆହାର ଖାଇବା, ଭୟ ନିଜକୁ ରକ୍ଷା କରିବା, ନିଦ୍ରା ଶୋଇବା, ଆଉ ମୈଥୁନ, ଏଇ ଚାରିଟାଙ୍କ ଜିନିଷ ପଶୁ ଆଉ ମଣିଷମାନଙ୍କ ଭିତରେ ସମାନ। ପଶୁମାନେ ତାଙ୍କ ଅନୁସାରେ ଖାଉ, କୁକୁର ତାର ଯୋଉଠି ଯାହା ପାଇଲା ଖାଇଦେଲା। ଆମେ ତାକୁ ଟିକେ ସଫିଷ୍ଟିକେଟେଡ୍ ୱେରେ ଖାଉଛନ୍ତି। ସଫିଷ୍ଟିକେଟେଡ୍ ୱେରେ ମାନେ ପରିବା ଆଣିଲେ, ତାକୁ ଅମଣିଆ କଲେ, ବିଭିନ୍ନ ମସଲା ଦେଲେ, ରୋଷେଇ କଲେ, ତାପରେ ଖାଇଲେ। ପଶୁମାନେ ତାଙ୍କର ଶୋଇବା ପାଇଁ, ଯେମିତି ଆମେ ଯେମିତି ଶୀତ ଦିନେ ଆମର ଗୋଟେ ଶୋଇବା ପାଇଁ ପ୍ରପର ଆରେଞ୍ଜମେଣ୍ଟ ଦରକାର, ଗୋଟେ ବ୍ଲାଙ୍କେଟ୍ ଦରକାର, ଗଦିଟେ ଦରକାର। ହଁ, କୁକୁରମାନଙ୍କୁ ଲକ୍ଷ୍ୟ ରଖିଛନ୍ତି? ଆମର ସବୁ ଛୁଆବେଳେ ମନେ ଅଛି, ଆମର ସବୁ ଧାନ ଉଷା ହୁଏ ଶୀତ ଦିନେ। ଧାନ ଉଷା ଯେ ସେ ବଡ଼ ଚୁଲି ଥିବ, ତ ସେ କୁକୁରମାନେ କ'ଣ କରିବେ? ସେ ସାଇଡ଼ରେ ଯାଇକି ଶୋଇବେ। ତା ଅର୍ଥ ତାକୁ ବି ଟିକେ ଗରମ ଦରକାର ସେ ସମୟରେ। ତେଣୁ ପଶୁମାନଙ୍କର ବି ସେ ଚେତନାଟା ଅଛି। ତେବେ ଆଜିକାଲିକା ଆମର ଯେଉଁ ଜୀବନ ଅଛି ନା, ସେ ଜୀବନଟା ଏଇ ଚାରିଟା ଜିନିଷ ଭିତରେ ହିଁ ଚାଲିଛି। ଆମେ କ'ଣ ଖାଇବା, କେମିତି ନିଜକୁ ସୁରକ୍ଷା ଦେବା, କେମିତି ଭଲ ଗୋଟେ ମାଟେରିଆଲିଷ୍ଟିକ୍ ଲାଇଫ୍ ବା ଗୋଟେ ଭୌତିକବାଦୀ ଜୀବନ ଆମର କେମିତି ଭଲ ରହିବ, କେବଳ ଆମର ସେଇ ଚିନ୍ତାଟା ହିଁ ଅଛି। ତା ଛଡ଼ା ଆମର ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ବି ହେଉଛି ସାଇନ୍ସ ଦ୍ୱାରା, ସେ ବି ସେଇ ଚାରିଟା ଜିନିଷ ଉପରେ ହିଁ ଫୋକସ୍ କରିଛି। ଆମର ଏଠି ଇଣ୍ଡିଆରେ ବି ଏବେ ହେଇଗଲାଣି, କିନ୍ତୁ ଆପଣ ଯଦି ବାହାର କଣ୍ଟ୍ରିକୁ ଯିବେ, ଆମେରିକା ହେଉଛି ମାନେ ଡେଭଲପ୍ କଣ୍ଟ୍ରି, ସେଠି ବହୁତ ଲକ୍ଜରିୟସ୍ ଲାଇଫ୍ ଅଛି, ସ୍କାଏ ସ୍କ୍ରାପର ବିଲ୍ଡିଂ ଅଛି। ଦୁବାଇ ବହୁତ ଲୋକ ଯାଉଛନ୍ତି, ସେ କ'ଣ ସେ ବୁର୍ଜ ଖଲିଫା ଦେଖିବା ପାଇଁ, ଏତେ ବଡ଼ ବିଲ୍ଡିଂଟାକୁ ପାଇଁ ଯାଉଛନ୍ତି। କ'ଣ ଅଛି ତା ଦେହରେ ଏକ୍ସଟ୍ରା? ସେଇ ମାନେ ସିମେଣ୍ଟ କଂକ୍ରିଟ ଏଇଥିରେ ସବୁ ତ ତିଆରି ହେଇଥିବ ନା, ସେଇଟା ଦେଖିବା ପାଇଁ ଲୋକମାନେ ଯାଉଛନ୍ତି। ଆଉ କ'ଣ କରୁଛନ୍ତି? ମୋବାଇଲ ଫୋନ୍ ଆସିଗଲା, କମ୍ୟୁନିକେସନ୍ ବହୁତ ଇଜି ହେଇଗଲା, ଦେନ୍ ଜେଟ୍ ପ୍ଲେନ୍ସ ଆସିଗଲା, ଯିବା ଆସିବା ବି ବହୁତ ସୁବିଧା ହେଇଗଲା। ଏବେ ତ ଆହୁରି ସୁବିଧା ହେଇଗଲା, ରୋଷେଇ ନ କଲେ ବି ଚଳିବ। କ'ଣ ସେ ଅଛି, ଜୋମାଟୋ, ସ୍ୱିଗି ଅର୍ଡ଼ର ମାରିଦିଅ, ଖାଇଦିଅ। ହଁ, ମୁଁ ସେଦିନ ଗୋଟେ ପିଲାଟାକୁ ଦେଖିଥିଲି, ସେ ତାର ଜୋମାଟୋରେ ଯାଇକି ଅପସନ୍ ଖୋଜୁଛି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଖାଇବା କୋଉଠି ମିଳୁଛି। ତେଣୁ ଜୀବନଟା କ'ଣ, ଟେକ୍ନୋଲୋଜି ଆମକୁ ବହୁତ ଇଜି କରିଦେଇଛି, କିନ୍ତୁ ଫୋକସ୍ ସେଇ ଚାରିଟା ଜିନିଷ ଉପରେ: ଆହାର, ଭୟ, ନିଦ୍ରା, ମୈଥୁନ। ତା ଛଡ଼ା ଅନ୍ୟ କିଛି ଜିନିଷ ଦେଇନି। ଆଚ୍ଛା, ଆ ଦେହରେ ଏତେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ପରେ ବି କ'ଣ ରେଜଲ୍ଟଟା କ'ଣ ଆସିଛି? Still people are disappointed, dissatisfied, stressed and full of anxiety. ସମସ୍ତଙ୍କର ଦୁଃଖ ଅଛି, ଷ୍ଟ୍ରେସ୍ରେ ଅଛନ୍ତି ଆଉ ବହୁତ ପ୍ରକାର ଯାତନା ସେମାନେ ସହୁଛନ୍ତି କହିବାକୁ ଗଲେ। ମୁଁ ମଝିରେ ଥରେ ଏମ୍ସ ଯାଇଥିଲି ଚେକଅପ୍ କରିବା ପାଇଁ ମୋ ନିଜର କିଛିଟା। ସେଠି ଜଣେ ଡକ୍ଟରଙ୍କ ପାଖକୁ ଗଲି। ସେ ଡକ୍ଟର ମୋତେ, ଟିକେ କଥା ହେଲି ତାଙ୍କ ସହିତ, ତିଲକ କରିଥିଲି। ନର୍ମାଲି ମୁଁ ବାହାରକୁ ଗଲେ ତିଲକ କରେନି, ତିଲକ କରିଥିଲି ତ ଜାଣିଗଲେ ଭକ୍ତ ନାଇଁ, ହଁ, ଆମେ ଏମିତି ଯାଉଛୁ ଇସ୍କନକୁ। ସେଠୁ କହିଲେ, ଆପଣ ଜାଣିଛନ୍ତି, ଆମର ଏଠି ଯେତେ ରୋଗୀ ଆସୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ରୋଗ କିଛି ନାହିଁ। ମ୍ୟାକ୍ସିମମ୍ ଲୋକ ରୋଗ କିଛି ନାହିଁ ତ ଆସୁଛନ୍ତି କ'ଣ ପାଇଁ? ନା, ସେମାନେ ହେଉଛନ୍ତି ମନ ରୋଗୀ। ତାଙ୍କ ମନରେ ବହୁତ ଷ୍ଟ୍ରେସ୍ ଅଛି, ଯାହାଦ୍ୱାରା ସେମାନେ ଠିକ୍ରେ ଶୋଇପାରୁନାହାନ୍ତି, ତାଙ୍କର ଡାଇଜେସନ୍ ସିଷ୍ଟମ୍ ଠିକ୍ ନାହିଁ, ତେଣୁ ନିଜକୁ ରୋଗୀ ଭାବି ଦେଇଛନ୍ତି। ସେ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲେ କି ବହୁତ ଲୋକ କିଛି କନସଲଟେସନ୍ ନ କରିକି ତାଙ୍କର ମନ ହେଉଛି ଆଜି ମୋର ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲେ କିଣିକି, ତା ଦ୍ୱାରା ବି ରୋଗ ସୃଷ୍ଟି ହେଉଛି। ତେଣୁ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କ'ଣ କରୁଛୁ? ସାଇକିଆଟ୍ରିଷ୍ଟ ପାଖକୁ ରେଫର କରୁଛୁ, ତୁମେ ସାଇକିଆଟ୍ରିଷ୍ଟ କନସଲଟେସନ୍ ନିଅ। ଆକ୍ଚୁଆଲ ରୋଗ ନାହିଁ, ରୋଗଟା ମନରୁ ହେଇଛି। ମନ ରୋଗଟା କାହିଁକି ହେଇଛି? ଯଦି ଜଣେ ସୁଖୀ ଅଛି, ଯେମିତି ପ୍ରଭୁ ଯୀଶୁ କହୁଥିଲେ, ଯେଉଁ ଚାରିଟା ସମ୍ବାଦରେ କ ସୁଖୀ, ତାର ଏକ୍ସପ୍ଲାନେସନ୍ ତ ପ୍ରଭୁ କରୁଥିଲେ। ଯଦି ଜଣେ ସୁଖୀ ଅଛି, ଯଦି ଧନ ବା ଆମର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଆମକୁ ସୁଖୀ କରିପାରିବ, ତାହେଲେ ଆମେ କାହିଁକି ଡକ୍ଟର ପାଖକୁ ଯାଉଛେ? ମେଣ୍ଟାଲ ପ୍ରେସର କାହିଁକି ହେଉଛି? ମୁଁ ବହୁତ ୟୁଥ୍ ପିଲାମାନଙ୍କ ସାଙ୍ଗରେ ମିଶେ। ମୁଁ ଆଗେ ୟୁଥ୍ ପ୍ରିଚିଂ ବି କରୁଥିଲି। ତ ବହୁତ ପିଲା କହୁଛନ୍ତି ସ୍ଲିପିଂ ପିଲ୍, ମାନେ ପିଲାମାନେ 22-23 ବର୍ଷର ପିଲା ସ୍ଲିପିଂ ପିଲ୍ ଖାଇକି ଶୋଉଛନ୍ତି। ମୋ ପାଖରେ ଗୋଟେ ପିଲାଟେ ଥିଲା, ତା ନାଁ ରାକେଶ। ସେ କହିଲା, ପ୍ରଭୁ, ମୁଁ ଜମା ଶୋଇପାରୁନି। ମୋ ପାଖରେ 3 ମାସ ରହ, ତୁ ଶୋଇବା, ତୋର ଶୋଇବା ଠିକ୍ ହେଇଯିବ। ତ 3 ମାସ ପରେ କହିଲା, ପ୍ରଭୁ, ଚାଣ୍ଟିଂ କଲେ ବଢ଼ିଆ ନିଦ ହେଉଛି। ମୁଁ କହିଲି, ହଁ, ସେଇଟା ତ ଆମେ ଦେଖିଛୁ, ସକାଳୁ ବି ଲୋକଙ୍କୁ ବଢ଼ିଆ ନିଦ ହୁଏ ଚାଣ୍ଟିଂ ହରେ କୃଷ୍ଣ ହରେ କୃଷ୍ଣ। ତେଣୁ ଆମର ଏଇ ଯେତେ ପ୍ରକାର ଯାବତୀୟ ଆଡ଼ଭାନ୍ସମେଣ୍ଟ ଦ୍ୱାରା ଆମର ପ୍ରୋବ୍ଲେମଟା ସଲ୍ଭ ହେଉନି। କାହିଁକି? କାହିଁକି ନା ପ୍ରକୃତ ପ୍ରୋବ୍ଲେମ କ'ଣ, ଆମର ସମସ୍ୟାଟା କ'ଣ, ଆମେ ସେଇଟା ବୁଝିନାହାନ୍ତି। ଆମର ସମସ୍ୟା କ'ଣ, ଆମେ ସେଇଟା ବୁଝିନାହାନ୍ତି। ଏଇ ସମସ୍ୟା ମାନେ ଯେମିତି ଅର୍ଥ ନ ରହିବା ବା ଗୋଟେ ରୋଗ ହେବା ବା ଆଜିକାଲି ତ ବହୁତ ଲୋକଙ୍କର କ'ଣ ସବୁ ପିଲାମାନଙ୍କର ସବୁ କ'ଣ ରିଲେସନସିପ୍ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୋଟ ପିଲା, ତାଙ୍କ ରିଲେସନସିପ୍ ପ୍ରୋବ୍ଲେମ୍। ଆଗରୁ ଆମେମାନେ ଦେଖିଛୁ, ଯେମିତି ଆମେ ଆମର ଜେଜ ଜେଜେମା, ସେମାନେ ତାଙ୍କ ଲାଇଫଟା ସେମାନେ ଭଗବାନ ଭରସା କରିକି ରହୁଥିଲେ। ମୁଁ ମୋ ଆଇଙ୍କି ଦେଖିଛି, ସେ ପାଠ ପଢ଼ିନଥିଲେ। କାହିଁକିନା ତାଙ୍କୁ ମୁଁ ବେଳେବେଳେ ପଚାରେ, ମା, ତୁମେ କେବେ ମ୍ୟାରେଜ୍ କେବେ କରିଥିଲ, ବିବାହ କେବେ କରିଥିଲ? ସେ କହନ୍ତି, ମୁଁ ଯେତେବେଳେ 14 ବର୍ଷ ବୟସ ହେଇଥିଲି ବିବାହ କରିକି ଆସିଥିଲି। ପାଠ ପଢ଼ିନଥିଲେ, ଘରେ ଯାହା ଖାଲି ଅ ଆ ଓଡ଼ିଆ ଲେଖିବା ଶିଖିଥିଲେ। କିନ୍ତୁ ତାଙ୍କ ଲାଇଫରେ ମୁଁ ଦେଖିଛି, ସେ ସକାଳୁ ଉଠିବେ, ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ତାପରେ ଟିକେ ପୁରୁଣା ଲୋକ ଥିଲେ, ତେଣୁ ସେ କେବେ ଘରୁ ବାହାରକୁ ଯାଆନ୍ତିନି। ସେ ଘରେ ରହିକି ଆମ ଗାଁର ଯିଏ ଠାକୁର ରାଧା ମଦନ ମୋହନ, ତାଙ୍କୁ ପ୍ରଣାମ କରନ୍ତି। 15 ମିନିଟ୍ ପାଖାପାଖି ସେ ପ୍ରଣାମ କରିବେ। ସନ୍ଧ୍ୟାବେଳେ ସକାଳେ ପ୍ରଣାମ କରନ୍ତି ସେ ଠାକୁରଙ୍କୁ। ଆଉ ଯାହା ଅସୁବିଧା ହୁଏ, ଘରେ କିଛି ଅସୁବିଧା ହେଲେ ସେ କହନ୍ତି ମଦନ ମୋହନ ବୁଝିବେ। ଏ ଯେଉଁ ଫାର୍ମ ଫେଥ୍ ଥିଲା, ଆମ ଗୁରୁଦେବ କହନ୍ତି, ଭକ୍ତିର ମାନେ ହେଉଛି you should have unflinching faith on the lotus feet of Krishna. ଭଗବାନଙ୍କ ଉପରେ ଅନଫ୍ଲିଞ୍ଚିଂ ଫେଥ୍ ରହିବା ଦରକାର, କଣ୍ଡିସନାଲ ପାର୍ସିଆଲ ଫେଥ୍ ନୁହେଁ। Surrenderness should be pure surrenderness, condition ରହିବନି, ପାର୍ସିଆଲି ସରେଣ୍ଡର ହେଲେ ହେବନି। ତେଣୁ ତାଙ୍କର ସେଇ ଜିନିଷରେ ସେମାନେ ଜୀବନରେ ବହୁତ ସୁଖରେ ଚଳି ଯାଇଛନ୍ତି। କାହିଁକିନା ତାଙ୍କର ପାଞ୍ଚ ପାଞ୍ଚଟା ପିଲା, ମାନେ ମୋର ମା, ମାଉସୀ, ମାମୁଁ ମାନେ ଅଲ୍ ଆର୍ ୱେଲ୍ ଏଷ୍ଟାବ୍ଲିଶଡ। କିନ୍ତୁ ମୁଁ ମୋର ଜେନେରେସନରେ ଦେଖୁଛି, ମାନେ ମୋ ମମି ବାବାଙ୍କୁ ଦେଖୁଛି ବା ଅନ୍ୟମାନଙ୍କୁ ଦେଖୁଛି, ମୁଁ ମୋ ମମି ବାବାଙ୍କର ଗୋଟେ ପିଲା, ଷ୍ଟିଲ୍ ସେମାନେ ଟେନସନ୍ରେ ଅଛନ୍ତି, ପୁଅଟା କ'ଣ କରିବ। ହଁ, ମୋ ମମି ବି 2 ଦିନ ତଳେ ଫୋନ୍ କରି କହୁଥିଲେ, ତୋର ଦେହ ଫେହ ବେଳେବେଳେ ଖରାପ ହେଉଛି, ଆଉ ତୁ ତ କହୁଛୁ ସବୁ ଛାଡ଼ିକି ପଳେଇବୁ, ବାବାଜୀ ହେଇଯିବୁ, ଆଉ ତାହେଲେ ତୁ ଯେତେବେଳେ ବୃଦ୍ଧ ହେଇଯିବୁ ତାହେଲେ ତୋ କଥା କିଏ ବୁଝିବ?
ମୁଁ ଆଉ ତାଙ୍କୁ କିଛି କହିଲି ନା, ମୋ ମା ନା, ମୁଁ ତାଙ୍କୁ କିଛି କହିପାରିବିନି। ମୁଁ ମନେ ମନେ ଭାବୁଥିଲି, ମୁଁ ବୃଦ୍ଧ ହେଲା ଯାଏଁ ତୁ ବଞ୍ଚିଥିବୁ ଥୋଡ଼ି ନା, ତୁ ଚିନ୍ତା କରୁଛୁ? ତୁ ତୋ କଥା ଚିନ୍ତା କର ନା, ତୁ ଯେତିକି ସମୟ ବଞ୍ଚିବୁ ଖୁସିରେ ରହ, ମୋର ଦାୟିତ୍ୱ ତୋର କେୟାର କରିବା, ମୁଁ ସେଟା କରିବି। ହଁ, ତେଣୁ ଆମର ଏଇ ଲାଇଫରେ ଆମେ ଏଇ ଯେଉଁ ଟେମ୍ପରାରୀ ପ୍ରୋବ୍ଲେମ୍ ଗୁଡ଼ାକୁ ବହୁତ ଫୋକସ୍ କରୁଛୁ। ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଏମିତି ହେଇଗଲା, ସିଏ ମୋତେ କ'ଣ କହିଦେଲା, ରାସ୍ତାରେ ଯାଉ ଯାଉ ଗାଡ଼ି ବାଜିଗଲା, ସିଏ ସେଟା ଭାଇ ଟିକେ ଦେଖି ଚଲଉନ, ବାଜିଗଲା ବାଜିଗଲା, କିଏ କ'ଣ ଜାଣି ଶୁଣି ଆସି ବାଡ଼ଉଛି ନା କ'ଣ? ଇଣ୍ଟେନ୍ସନାଲି କୌଣସି ଜିନିଷ ହୁଏନି। ବାଜିଗଲା, ଠିକ୍ ଅଛି ଭାଇ, ସରି କହିଲ, ପଳେଇଲ। ନାଇଁ, ଦେଖି ଚଲଉନ, ସେଠୁ ଆରମ୍ଭ ହେବ, ସେଠୁ ଗୋଟେ 15 ମିନିଟ୍ ସଫା। କାହିଁକିନା ମଣିଷର ମେଣ୍ଟାଲ ପିସ୍ଟା ନାହିଁ, ସେ ମେଣ୍ଟାଲି ପିସଫୁଲ୍ ଷ୍ଟେଟ୍ରେ ନାହିଁ, ବହୁତ ଜିନିଷ ଚିନ୍ତା କରୁଛି, ଏଇଟା କଲେ ଏଇଟା ହେବ, ଏଇଟା କଲେ ଏଇଟା ହେବ ଇତ୍ୟାଦି। ତେଣୁ ଏଇ ଆମର ଯେତେ ପ୍ରକାର ଆଡ଼ଭାନ୍ସମେଣ୍ଟ ଅଛି, ସେ ଆଡ଼ଭାନ୍ସମେଣ୍ଟରେ ଆମେ ସୁଖୀ ନୁହେଁ। ତେବେ ପ୍ରଥମ ଜିନିଷ ମୁଁ ଆରମ୍ଭ କରିଥିଲି ଯେ ପଶୁ ଆଉ ମଣିଷଙ୍କ ଭିତରେ ଚାରିଟା ଜିନିଷ ସମାନ। କ'ଣ? ଆହାର, ଭୟ, ନିଦ୍ରା, ମୈଥୁନ। ସେ ଶ୍ଲୋକରେ କୁହାହେଲା, ଧର୍ମ ହି ତେଷାମ ଅଧିକ ବିଶେଷ, ଧର୍ମେନ ହୀନା ପଶୁଭି ସମାନ। ମଣିଷମାନଙ୍କ ପାଖରେ ଧର୍ମ ଗୋଟେ ଏକ୍ସଟ୍ରା ଜିନିଷ ଅଛି। ଯଦି ସେ ଧର୍ମରେ ନାହିଁ, ଧର୍ମେନ ହୀନା ପଶୁଭି ସମାନ। ଯଦି ସେ ଧର୍ମରେ ରହିଲାନି, ତାର ଜୀବନଟା ପଶୁ ଜୀବନ ସାଙ୍ଗରେ ସମାନ। ତେବେ ଏଠି ପ୍ରଶ୍ନ ଆସିବ, ଧର୍ମ ମାନେ କ'ଣ? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ନା? ଯେମିତି ପ୍ରଭୁଜୀ କହୁଥିଲେ, ଧର୍ମ ହିଁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ କ'ଣ? ତା ଭଗବାନ ପ୍ରଣୀତ କରିଛନ୍ତି। ଧର୍ମର ଅନ୍ୟ ଏକ ଡେଫିନେସନ କୁହାଯାଏ ଧାରୟତି ଧର୍ମ, ଯାହା ଧାରଣ କରିହେବ ତାହା ହେଉଛି ଧର୍ମ। ଅର୍ଥାତ୍ ଯେମିତି ଗୋଟେ ତରଳ ପଦାର୍ଥର ସେ ବହିଯିବ, ଅଗ୍ନିର ଧର୍ମ ସେ ଉତ୍ତାପ ଦେବ, ଆଲୋକ ଦେବ ନା, ସେଭଳିଆ ଜୀବ ମାତ୍ରର ଧର୍ମ ହେଉଛି ସେ କାହାକୁ ନା କାହାକୁ ପ୍ରତ୍ୟେକ ସମୟରେ ଭଲ ପାଇବ ଆଉ ତାର ସେବା କରିବ। ମଣିଷମାନଙ୍କୁ ଦେଖନ୍ତୁ ନା, ଯିଏ ବାପା ମା ହେଲେ ପିଲାର ସେବା କଲେ। ପୁଣି କ'ଣ ହେଲା, ଆଜିକାଲି ସବୁ ପିଲାମାନେ ପଳାଉଛନ୍ତି ବାହାରେ, ସେଟେଲ୍ଡ ଅଲ୍, କିଏ ଆମେରିକାରେ, କିଏ ଫ୍ରାନ୍ସରେ, ସେଠୁ କୁକୁର ରଖି ତାର ସେବା କରୁଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍କୁ ଯଦି କିଏ ଯିଏ ଯାଉଥିବ, ଦେଖୁଥିବ ସେ ଦୁଇଟା କୁକୁର ଧରିକିନି ବୁଲଉଥିବେ। ସେ କୁକୁର ଝାଡ଼ା ପରିସ୍ରା କରିବ, ତାକୁ ସଫା କରିବେ ନା, କାରଣ ସେବା କରିବାଟା ଆମର ଆକ୍ଚୁଆଲି ପ୍ରବୃତ୍ତି। ହଁ, ତେଣୁ କୁହାଯାଉଛି ସେବା ଆମେ କାହାର କରିବା ସେଟା ପରେ ଡିସ୍କସନ୍ କରିବା। ତେବେ ଆମ ହ୍ୟୁମାନ୍ ଲାଇଫରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ହେଉଛି ଆମେ କୋଶ୍ଚିନ୍ କରିପାରିବା, ଆମେ ପ୍ରଶ୍ନ କରିପାରିବା। ଆନିମାଲ ମାନଙ୍କର ପ୍ରଶ୍ନଟା କେବଳ ଚାରିଟାରେ ସୀମିତ। ତାଙ୍କର ଗୋଟିଏ ଚିନ୍ତା, କ'ଣ ଖାଇବି, କେଉଁଠି ରହିବି, କେମିତି ଭଲ ପାର୍ଟନରଟେ ପାଇବି, ଆଉ ନିଜକୁ ସୁରକ୍ଷା ଦେବି, ଭଲ ଶୋଇବି। କୁକୁର ସନ୍ଧ୍ୟାବେଳେ ତାର ଶୋଇବା ଜାଗା ଉଣ୍ଡାଳୁଥିବ, ଭଲ ଜାଗାରେ ଶୋଇବି। କ'ଣ ଖାଇବ, ସେ ତାର ଆ ଘରେ ତା ଘରେ ତାର ଇଏ କରୁଥିବ। ଜଙ୍ଗଲରେ ବାଘ ଭାଲୁ ମାନେ ଯେଉଁ ବାଘମାନେ ଅଛନ୍ତି, ସେମାନେ ତ ମାଂସାଶୀ ନା, ସେ ତାଙ୍କର ଶିକାର ଅନ୍ୱେଷଣରେ ଯାଇଥିବେ। ହଁ, ଏଇ ମୁଁ ଗୋଟେ ଆଗରୁ ସବୁ ଯେଉଁ ଟିଭିରେ ସେ ଯେଉଁ ଆନିମଲ୍ ଚ୍ୟାନେଲ୍ ଦେଖେ, ସେ ସବୁ କହୁଥିବ ଏଇ ଚିତା ବାଘଟା 4 ଦିନ ହେଲା ଖାଇନି, କିନ୍ତୁ କୋଉଠି ନା କୋଉଠି ଗୋଟେ ଦେଖିବ, ସେ ତାକୁ କେମିତି ସେ ଖାଦ୍ୟଟାକୁ ଧରିବ, କେବଳ ସେଇ ତାର ଚିନ୍ତା। ତେଣୁ ତାଙ୍କର ଏନକ୍ୱାରିଟା ବା ତାଙ୍କର ଯେଉଁ ରିସର୍ଚ୍ଚଟା ଏଇ ଚାରିଟା ଜିନିଷରେ ସୀମିତ: କ'ଣ ଖାଇବେ, ଆହାର, ଭୟ, ନିଦ୍ରା, ମୈଥୁନ। କିନ୍ତୁ ମଣିଷ କ'ଣ ଏକ୍ସଟ୍ରା କୋଶ୍ଚିନ୍ କରିପାରିବ? ସେ ତା ଜୀବନ ପ୍ରଶ୍ନ କରିପାରିବ, ମୋ ଜୀବନରେ ମୁଁ କ'ଣ କରିଛି, କ'ଣ ନାହିଁ, ମୋର ମୃତ୍ୟୁ ହେବ, ଏ କୋଶ୍ଚିନ୍ ସେ କରିପାରିବ। ତେଣୁ ମଣିଷ କ'ଣ କୋଶ୍ଚିନ୍ କରିପାରିବ? ମୁଁ କିଏ, ମୁଁ ଆକ୍ଚୁଆଲିରେ କିଏ, ମୁଁ କେଉଁଠୁ ଆସିଛି, ଭଗବାନ କିଏ, ଆଉ କ'ଣ, ମୁଁ କାହିଁକି ଏତେ ଦୁଃଖ ପାଉଛି? ଯଦି ସେ ଏଇ କୋଶ୍ଚିନ୍ ଗୁଡ଼ା କରିପାରିବ, ତାହେଲେ ସେ ଗୋଟେ ହାୟର ଫର୍ମ ଅଫ୍ ଲାଇଫକୁ ଯାଇପାରିବ, ତାର ଚେତନାଟା ଉନ୍ନତ ସ୍ତରକୁ ଯିବ। ଯଦି ସେ ଏଇ କୋଶ୍ଚିନ୍ ଗୁଡ଼ା କରୁନାହିଁ, ସେ ସେଇ ପଶୁ ଜୀବନକୁ ପୁଣି ଥରେ ଫେରିବ, ସେ ପଶୁ ଭଳିଆ ହିଁ ବଞ୍ଚିବ। ତାର ଜୀବନ ଯୁଦ୍ଧ କେବଳ ଏଇଥିପାଇଁ, ଭଲ ଖାଇବି, ଭଲରେ ଶୋଇବି, ଭଲ ପାର୍ଟନରଟେ ପାଇବି, ଆଉ କ'ଣ କରିବି, ଆଉ ଭଲ ଘରଟେ କରିବି। ମୋର ବି ସେମିତି ପ୍ଲାନ୍ ଥିଲା। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି ବା ଚାକିରି କରୁଥିଲି, ମୋର ପ୍ଲାନ୍ ଥିଲା 5 BHK triplex ବନେଇବି, ଏତେଟା ଗାଡ଼ି ରଖିବି। ତାପରେ ଗୋଟେ ସମୟରେ ଅସୁବିଧା ହେଲା, ଭଗବାନଙ୍କ ପାଖକୁ ଆସିଲି, ପ୍ରଭୁପାଦଙ୍କ ବହି ପଢ଼ିଲି, ସବୁ ଭାଙ୍ଗିଗଲା। ସେଥିପାଇଁ ପ୍ରଭୁପାଦଙ୍କ ବହି ଡେଲି ପଢ଼ିବା ନିହାତି ଆବଶ୍ୟକ। ସ୍ପେଶାଲି ପ୍ରଭୁପାଦଙ୍କ ବହି ଆଉ ପ୍ରଭୁପାଦଙ୍କ ଲେକ୍ଚର ଡେଲି ଶୁଣିବା ଦରକାର। ତେଣୁ ଆଦି ଶଙ୍କରାଚାର୍ଯ୍ୟ, ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ଗୋଟେ ଜାଗାରେ କହିଛନ୍ତି, ମଣିଷ ବୁଝିବା ଦରକାର ଯେ ଏଇ ଜୀବନଟା କ୍ଷଣଭଙ୍ଗୁର।
ଭଜଗୋବିନ୍ଦମ ସ୍ତୁତିରେ ସେ କହୁଛନ୍ତି, ଭଜଗୋବିନ୍ଦ କେମିତି କହୁଛନ୍ତି ନା, ଗୋଟେ 80 ବର୍ଷର ବୁଢ଼ା କାଶୀରେ ବ୍ୟାକରଣ ଘୋଷୁଛି। ତ ତାକୁ ଦେଖି ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, 80 ବର୍ଷ ହେଇଗଲାଣି, ସେ ବୁଝୁନି ଯେ ସଂସାରଟା କେତେ ଭଙ୍ଗୁର, ଆଉ ଜ୍ଞାନ ପ୍ରାପ୍ତି ପାଇଁ ଏବେ ବି ଚେଷ୍ଟା କରୁଛି। ସେତେବେଳେ ତାକୁ କହୁଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ମୂଢ଼, ତୁମେ ଗୋବିନ୍ଦଙ୍କର ଭଜନ କର। ତ ସେଥିରେ ସେ ଗୋଟେ ଜାଗାରେ କହୁଛନ୍ତି, ଜୀବନ କେମିତି ନା ଗୋଟେ ପଦ୍ମପତ୍ର ଉପରେ ପାଣି ଯେତେବେଳେ ପଡ଼ିଥିବ, ପତ୍ରରେ ପାଣିଟା ଲାଗିବନି, ଠଳ ଠଳ ହେଉଥିବ, ବହିଯିବ। ମଣିଷର ଜୀବନ ସେମିତି, କେତେବେଳେ ପଳେଇବ ତା ଠିକ ଠିକଣା ନାହିଁ। କିନ୍ତୁ ସେଇ କ୍ଷଣଭଙ୍ଗୁର ଜୀବନ ପାଇଁ ଆମର ଏତେ ପ୍ଲାନ୍, ପ୍ରୋଜେକ୍ଟ, ଏତେ ପ୍ରକାର ଚିନ୍ତା ପ୍ରତ୍ୟେକ। ଆଚ୍ଛା, ଚିନ୍ତା କଲେ ସେଟା ହେଇପାରୁଛି? ଆମର ଯାହା ଯାହା ସ୍ୱପ୍ନ ଅଛି, ଏଇଟା କରିବା, ହେଇପାରୁଛି? ହେଇପାରୁନି। କେତେ ପ୍ରକାର ଆମେ ଚେଷ୍ଟା କରୁଛେ, ରେଜଲ୍ଟ ଆମ ହାତରେ ଅଛି? ନାହିଁ। ତଥାପି ଆମେ ଚେଷ୍ଟା କରୁଛେ। ତେଣୁ ଏଇସବୁଥିରୁ ଆମେ ଜାଣୁଛେ ଯେ ଆମେ କ୍ଷଣଭଙ୍ଗୁର। ତେବେ ଏଇସବୁ ଜିନିଷ ଆମର ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ କ'ଣ ତାର, ତାକୁ ଯଦି ଆମେ ସ୍ପେସିଫାଏ କରିବା, ତା ସ୍ପେସିଫିକେସନରେ କ'ଣ ରହିବ? ପ୍ରୋବ୍ଲେମ୍ ହେଉଛି ସେୟା ଯେଉଁଗୁଡ଼ା ସମସ୍ତଙ୍କ ପାଇଁ ସମାନ, କେହି ତାକୁ ଚାହାନ୍ତିନି ଆଉ କେହି ତାକୁ ଆଭଏଡ଼ କରିପାରିବେନି। ଯେଉଁଟା ପ୍ରଭୁଜୀ କହୁଥିଲେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷ ଅନୁଦର୍ଶନମ। ଏଇ ଚାରିଟା କେହି ଚାହାନ୍ତିନି, ସମସ୍ତଙ୍କ ପାଇଁ ସମାନ, କେହି ଆଭଏଡ଼ କରିପାରିବେନି। କିଏ କହିପାରିବ ମୋର କେବେ ମୃତ୍ୟୁ ହେବନି? କିଏ କହିପାରିବ? କେହି ଚାହାନ୍ତିନି। ପ୍ରଭୁଜୀ କି ଆଶ୍ଚର୍ଯ୍ୟ, ସମସ୍ତେ ଜାଣନ୍ତି ସମସ୍ତେ ଦିନ ମରିବେ, ସେ କିନ୍ତୁ ସିଏ ଭାବୁଛି ମୁଁ ମରିବିନି, ସେ ତାର କରିବାରେ ଲାଗିଛି। ମୁଁ ତ ଜଣେ କେଉଁ ମହାରାଜଙ୍କ କଥା ଶୁଣୁଥିଲି, ସେ କହୁଥିଲେ ମଣିଷ ଏତେ ଦୁର୍ଭାଗା, ଆପଣ ଯାଇକି ଗୋଟେ ଚାଉଳ ବସ୍ତା ରାସ୍ତା ଉପରେ ଥୋଇ ଦେଇ ଆସନ୍ତୁ, ପଶୁ ପକ୍ଷୀ ଆସିବେ, ସେ ଗାଈଟା ଆସିବ, ତାର ଯେତିକି ଇଚ୍ଛା ତା ଖାଇଦେବ, ପଳେଇବ, ସେ ନେବନି କଦାପି। ସଞ୍ଚୟ ପ୍ରବୃତ୍ତି ତାର ନାହିଁ। ମଣିଷ ଏତେ ଦୁର୍ଭାଗା, ସେ ଚାଉଳ ବସ୍ତାଟିକୁ ଆଗେ ଟେକି ନେଇ ଘରକୁ ପଳେଇବ, ହଁ, ମାସରେ ଚାଉଳ ହେଇଗଲା। ଆଉ ସବୁବେଳେ ସଞ୍ଚୟ ପ୍ରବୃତ୍ତି ତାର। ତେଣୁ ସେ ଦୁଃଖ ପାଉଛି। ତେଣୁ ଏ ଦୁଃଖଟା କ'ଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ସମସ୍ତଙ୍କ ପାଇଁ ସମାନ, କେହି ଆଭଏଡ଼ କରିପାରିବେନି ଆକୁ, ଆଉ କେହି ଚାହାନ୍ତିନି। ଆଉ ଜନ୍ମ କଥା ଛାଡ଼ନ୍ତୁ, ଜନ୍ମର ପ୍ରଭୁଜୀ ଧୀରେ ଧୀରେ କହୁଥିଲେ, ତାକୁ ଏକ୍ସପ୍ଲେନ୍ କଲେ ସେ ଗୋଟେ କ୍ଲାସ୍ ଯିବ। ଜନ୍ମରେ କ'ଣ ଯନ୍ତ୍ରଣା ଆମେ ତ ଜାଣନ୍ତିନି। ହଁ, ବହୁ ଯନ୍ତ୍ରଣା ଜନ୍ମରେ ଅଛି। ଯେମିତି କହୁଥିଲେ ସେ ମାନେ ତଳ ମୁହଁ କରିକିନି ସେ ମାତୃଗର୍ଭରେ ରହିବ, 100ଟା ବିଛା କାମୁଡ଼ିଲା ଭଳିଆ କଷ୍ଟ, ତା ଭିତରେ କୃମି ଥିବେ, ସେମାନେ ଦଂଶନ କରିବେ, ଆଉ ମା ଯାହା ଖାଇବ ତାର ପ୍ରଭାବ ପଡ଼ିବ। ମା ରାଗ ଖାଇଲେ ଦେହ ପୋଡ଼ିବ, ମା ଖଟା ଖାଇଲେ ଦେହ ପୋଡ଼ିବ ନା, ତା ଦେହରୁ ତ ସେ ପୋଷଣ ନେବ। ଆଚ୍ଛା, ସେକେଣ୍ଡ ଜିନିଷ, ଆପଣ କଦାପି ମଳମୂତ୍ରରେ ଶୋଇପାରିବେ? ଶୋଇପାରିବେନି। କିନ୍ତୁ ଯେଉଁ ପିଲାଟା ସେଠି ଜନ୍ମ ହେଉଛି, ସେ କ'ଣ ମଳମୂତ୍ର ତ୍ୟାଗ କରୁନଥିବ? କରୁଥିବ ନିଶ୍ଚିତ। ତାରି ଭିତରେ ହିଁ ସେ ବୁଡ଼ିକି ରହୁଛି, ସେଇ ଲିକ୍ୱିଡ଼ ଭିତରେ ରହୁଛି, ସେୟାକୁ ପୁଣି ଖାଉଛି। କାହିଁ? କାରଣ ସେଟା ଗୋଟେ ଯନ୍ତ୍ରଣା ପରା, ଜନ୍ମଟା ଗୋଟେ ଯନ୍ତ୍ରଣା, ତାକୁ ଭୋଗିବାକୁ ବାଧ୍ୟ ହେଲା। ମୃତ୍ୟୁ ସେମିତି ଆସିବ। ଶାସ୍ତ୍ର କହୁଛି ମୃତ୍ୟୁ ସମୟଟା କେମିତି ଜାଣିବ ନା, 40,000 କଙ୍କଡ଼ା ବିଛା କାମୁଡ଼ିଲେ ଯେଉଁ ପେନ୍ଟା ହୁଏ, ଗୋଟେ ସମ୍ଭାଳି ହେଉନି, 40,000 କଙ୍କଡ଼ା ବିଛା କାମୁଡ଼ିଲେ ଯେଉଁ ପେନ୍ଟା ହୁଏ, ସେଇ ପେନ୍ଟା ହୁଏ ଯେତେବେଳେ ମାନେ ପିଣ୍ଡରୁ ପ୍ରାଣଟାକୁ ବାହାର କରାଯାଏ। କାରଣ ଆମେ ଆସକ୍ତ ଶରୀର ପ୍ରତି। ଲୋକ ଭାଷାରେ କହିଲେ ବି ଲୋକ ଯେମିତି ଘରୁ ଆପଣ ବାହାରକୁ ଯାଉଥିବେ, ମା କହିବେ, ବାବୁରେ ତୁ ତୋ ଦେହର ଧ୍ୟାନ ନେବୁ। ଅର୍ଥାତ୍ ସେ ବ୍ୟକ୍ତି ଆଉ ତା ଦେହଟା ଅଲଗା, ସେତିକି ଜିନିଷ ମୁଣ୍ଡରେ ପଶୁନି। ସେଥିପାଇଁ ଆମେ ଦୁଃଖ ପାଉଛେ। ତ ଏଇ ଦୁଃଖ ଚାରିଟା ଅଛି, ତା ଛଡ଼ା ଆଉ ତିନିଟା ବୋନସ୍ ଦୁଃଖ ବି ଅଛି। ବୋନସ୍ ଦୁଃଖ କ'ଣ? ଆଧ୍ୟାତ୍ମିକ କ୍ଳେଶ, ଆଦିଭୌତିକ କ୍ଳେଶ, ଆଦି ଦୈବିକ କ୍ଳେଶ। ଆଧ୍ୟାତ୍ମିକ କ୍ଳେଶ କ'ଣ? ଯାହା ମନୁଜାତ। ଆଜିକାଲି ଏଇଟା ସବୁଠୁ ବେଶୀ ବଡ଼ କ୍ଳେଶ। ସମସ୍ତଙ୍କ ଦେଖିବ ମୁହଁ ଶୁଖେଇ ବୁଲୁଛନ୍ତି, କ'ଣ ଦୁଃଖ ପ୍ରବଳ। କାହିଁ? ତାର ବହୁତ ପ୍ଲାନ୍ ପ୍ରୋଜେକ୍ଟ ଅଛି, କୋଉଟା ହଉନି, ହବ ମଧ୍ୟ ନାହିଁ। ଯାହା ଆମ କର୍ମଫଳ ଅନୁସାରେ ନିଶ୍ଚିତ ଅଛି ସେତିକି ପାଇବ। ଶାସ୍ତ୍ର କହୁଛି ଆମେ ଆଜି କ'ଣ ଖାଇବା ସେଟା ବି ପ୍ରି ଡେଷ୍ଟାଇନ୍ଡ, ଆଗରୁ ଫିକ୍ସ ଅଛି କ'ଣ ଖାଇବା। ଆମେ ନିଜେ ଚିନ୍ତା କରିକିନି ବହୁତ ଚେଷ୍ଟା କଲେ ବି ହେବନି। ମଣିଷର ପ୍ରୋବ୍ଲେମ୍ ହେଉଛି ସେ ଆକ୍ସେପ୍ଟ କରେନି ଯେ ତାର ଲାଇଫରେ ଯାହା ହେଉଛି ସେଟା ପ୍ରି ଡେଷ୍ଟାଇନ୍ଡ। ତେଣୁ ମନରେ ବହୁତ ଦୁଃଖ। ଏ ପିଲା ଛୁଆ ପାଠ ପଢ଼ିଲେନି, ତାର ଦୁଃଖ। ନିଜେ ପଢ଼ିଦେଲେ ହେବ କି? ହେବନି ନା। ତାର ଯେତିକି ବୁଦ୍ଧି ସେ ସେତିକି କାମ କରିବ, ତା ପାଇଁ ଚିନ୍ତା। ଲୋକ ଭକ୍ତ ହେଲା ପରେ ବି ସେ କଥା ଚିନ୍ତା କରୁଛନ୍ତି। କୃଷ୍ଣଙ୍କ ଭରସା ରୁହ, ଜପ କର ନା, ଆସି କୋଶ୍ଚିନ୍ କ'ଣ? ପିଲା ପାଠ ପଢ଼ୁନି, ତା ଲାଇଫ୍ ସିଏ ତାର କର୍ମଫଳ ଅନୁସାରେ ଭୋଗିବ ନା।
ତେଣୁ ସମସ୍ତଙ୍କର ମାନସିକ ମାନେ ଯେଉଁ ଆଧ୍ୟାତ୍ମିକ କ୍ଲେଶଟା ସମସ୍ତଙ୍କ ପାଖରେ ଅଛି। ଆଦି ଭୌତିକ କ୍ଲେଶ ଅର୍ଥାତ୍ ଯେଉଁଟା ବାହାର ଜିନିଷ ଆମକୁ କ୍ଲେଶ ଦେବ, ଆକ୍ସିଡେଣ୍ଟ ହେଇଗଲା ବା ବାହାର ଲୋକ ଗୋଟେ କିଛି କହିଲା, ଆମ ମନକୁ ଦୁଃଖ ହେବ, ଏଗୁଡ଼ା ସବୁ ଆଦି ଭୌତିକ କ୍ଲେଶ। ଭୌତିକ ଜଗତରେ ଆମେ କଷ୍ଟ ପାଇବା। ପ୍ରଭୁପାଦ କହନ୍ତି, ଆପଣ ସବୁ ଜିନିଷ ଛାଡ଼ି ଗୋଟେ ଜାଗାରେ ଏକୁଟିଆ ରହିଲେ ମଶା କାମୁଡ଼ିବ। ଆଦି ଭୌତିକ କ୍ଲେଶ ସମସ୍ତେ ଭୋଗିବା ପାଇଁ ବାଧ୍ୟ। ଆଉ କ'ଣ ଆଦି ଭୌତିକ, ଆଦି ଦୈବିକ କ୍ଲେଶ। ଆଦି ଦୈବିକ କ୍ଲେଶ ଅର୍ଥାତ୍ ଦେବତାମାନେ ଯେଉଁ କ୍ଲେଶ ଦେଉଛନ୍ତି। ଆମର ତ ସବୁ ବର୍ଷ ଦେବତାମାନେ କ୍ଲେଶ ଦିଅନ୍ତି। ସାଇକ୍ଲୋନ୍ ସବୁ ବର୍ଷ ଓଡ଼ିଶାକୁ ଆସୁଛି ନା, ଯେହେତୁ ପ୍ରାକୃତିକ ଦୁର୍ବିପାକ ହେଲା, ଭୂମିକମ୍ପ ହେଲା, ଆମର ଝଡ଼ ହେଲା, ତୋଫାନ ହେଲା, ଆମେ କଷ୍ଟ ପାଉଛନ୍ତି। ଏ ବାତ୍ୟା ହେଲା, ଯେଉଁମାନେ ସିନା ସେଇ ଏରିଆରେ ନାହାନ୍ତି ସେମାନେ ବଞ୍ଚ, କିନ୍ତୁ ଯେଉଁମାନେ ସେ ଏରିଆରେ ଅଛନ୍ତି କଷ୍ଟ ପାଉଛନ୍ତି କି ନାହିଁ? ଆମ ଫନି ହେଇଥିଲା, ଏଠି 18 ଦିନ ପାଖାପାଖି କରେଣ୍ଟ ନଥିଲା ଭୁବନେଶ୍ୱରରେ, କ୍ୟାପିଟାଲ ସିଟିରେ ନଥିଲା, ସମସ୍ତେ କଷ୍ଟ ପାଇଲେ। ତେଣୁ ଆମେମାନେ ଏଇ ଚାରିଟା ପ୍ଲସ୍ ଏଇ ତିନିଟା ବୋନସ୍, ଏ କଷ୍ଟ ପାଇବା ପାଇଁ ସମସ୍ତେ ବାଧ୍ୟ। କିଏ ୟାକୁ ଫାଙ୍କି ଦେଇପାରିବ ନାହିଁ। କିଏ କହିପାରିବନି ଯେ ନାଇଁ, ମୁଁ କଷ୍ଟ ପାଇବିନି ଜୀବନରେ କେବେ। କଷ୍ଟ ପାଇବା ପାଇଁ ସେ ବାଧ୍ୟ। କାହିଁ? ଆମେ ଭୌତିକ ଜଗତରେ ଅଛେ। ଭଗବାନ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମିତି, ଏ ସଂସାରଟା ଦୁଃଖରେ ପରିପୂର୍ଣ୍ଣ ଏବଂ ଅସ୍ଥାୟୀ। ଏଠି ସମସ୍ତେ କଷ୍ଟ ପାଇବା ପାଇଁ ବାଧ୍ୟ। ତେଣୁ ଆମମାନେ ସେ କଷ୍ଟର ସଲ୍ୟୁସନ୍ କ'ଣ ବାହାର କରୁଛନ୍ତି? ଗୋଟେ ଷ୍ଟପ୍ ଗ୍ୟାପ୍ ସଲ୍ୟୁସନ୍ ସବୁବେଳେ ବାହାର କରୁଛନ୍ତି। ଏଇଟା ଗୋଟେ କଷ୍ଟ ହେଲା, ଯାହାର ଗୋଟେ ସଲ୍ୟୁସନ୍ ବାହାର କରିଦେବା। ହଁ, କାଲି ମୁଁ ଯାଇକି ରୁମ୍ରେ ପହଞ୍ଚିଲି, କହିଲି ଆଜି ବହୁତ ପେନ୍ ହେଉଛି ଗୋଡ଼ ହାତ, କାହିଁକିନା ଆମେ ଚାଲି ଚାଲିକି ଯାଇଥିଲୁ ଅନନ୍ତ ବାସୁଦେବ ମନ୍ଦିର ଯାଏଁ, ପୁଣି ସେଇଠୁ ଚାଲି ଚାଲିକି ଆସିଲୁ। ତ ଆମର ଗୋଟେ ପିଲାଟି କହୁଛି, ପେନ୍ କିଲର ଗୋଟେ ଖାଇଦିଅନ୍ତୁ ଆଉ ଠିକ୍ ହେଇଯିବ। କିନ୍ତୁ ବୁଝିବା ବି କଥା ଯେ ପେନ୍ କିଲର ଖାଇଲେ ତାର ଗୋଟେ ସାଇଡ୍ ଇଫେକ୍ଟ ବି ଅଛି, ସେଇଟା ବି ମୋ ଶରୀରକୁ ମିଳିବ। ତେଣୁ ଆମର ଯେତେ ସଲ୍ୟୁସନ୍ ଅଛି ସବୁ ଷ୍ଟପ୍ ଗ୍ୟାପ୍ ସଲ୍ୟୁସନ୍। ସେଟା କିଛି ସମୟ ପାଇଁ ଟେମ୍ପୋରାରିଲି ଆପଣଙ୍କୁ ଗୋଟେ ସଲ୍ୟୁସନ୍ ଦେବ, କିନ୍ତୁ ସେ ଗୋଟେ ନୂଆ ପ୍ରୋବ୍ଲେମ୍ ପୁଣି କ୍ରିଏଟ୍ କରିବ। ମଣିଷ ଜୀବନରେ କେତେ ପରିକଳ୍ପନା କରୁଛି। ଏଇ ଯେମିତି ପ୍ରଭୁଜୀ କହୁଥିଲେ, ସାରଥୀ ନିଜକୁ ଭଗବାନ କହୁଥିଲା, ସମୟ ଚକ୍ର ବୁଲିଲା, ମାଡ଼ ଖାଇଲା। ଜଣେ ରେସଲର ଥିଲେ ବହୁତ ବଡ଼, ସମସ୍ତେ ପ୍ରାୟ ଜାଣିଥିବେ, ମହମ୍ମଦ ଅଲି ବୋଲି ତାଙ୍କ ନାଁ। ଅନଡିଫିଟେଡ୍ ସେ ଥିଲେ, ତାଙ୍କୁ କେହି ହରାଇ ପାରିନାହାନ୍ତି ରେସଲିଂ। ସେ ଗୋଟେ ଥର କହିଥିଲେ, "I am God", ମୁଁ ହିଁ ଭଗବାନ। ସମୟ ଏମିତି ଆସିଲା, ପାର୍କିନସନ୍ ଡିଜିଜ୍ ହେଇଗଲା, ଗୋଟେ ଚାହା କପ୍ ବି ଉଠେଇ ପାରୁନଥିଲେ ସେ, ଏତେ ମିଜରେବଲ୍ କଣ୍ଡିସନ୍ ଥିଲା। ତାଙ୍କ ପାଖରେ କ'ଣ ଅସୁବିଧା ଥିଲା? ଧନ ଅଭାବ ଥିଲା ନା ପ୍ରତିପତ୍ତି ନଥିଲା ନା ସେ ଫେମସ୍ ନଥିଲେ? ଡକ୍ଟରମାନଙ୍କର ଅଭାବ ହେଇଥାନ୍ତା? ସଲ୍ୟୁସନ୍ ନାହିଁ, ତାର ମେଡ଼ିସିନ ନାହିଁ, କଷ୍ଟ ପାଇଲେ। ଆମେରିକାର ଜଣେ ମିଲିୟନାର ଥିଲେ, ବହୁତ ଧନ ତାଙ୍କର, ତାଙ୍କୁ ବି ପାର୍କିନସନ୍ ଡିଜିଜ୍ ହେଇଗଲା, ତାର କୌଣସି ସଲ୍ୟୁସନ୍ ଆଉ ସେ ପାଇଲେନି, ବହୁତ କଷ୍ଟ ପାଇଲେ। ସେମିତି ଆଉ ଜଣେ ବହୁତ କୋଟିପତି ଲୋକ ଥିଲେ, ତାଙ୍କୁ ଗୋଟେ ରୋଗ ହେଇଗଲା ଯେଉଁଟାକି ପ୍ରାୟତଃ ପୁରୁଷମାନଙ୍କ ଶରୀରରେ ଦେଖାଯାଏ ଲାଟର ଏଜ୍ରେ, ଏବେ ତାକୁ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରାଯାଉଛି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜ ହେଇଯିବା, ଯାହାଦ୍ୱାରା ଜଣଙ୍କର ଯେଉଁ ମାନେ ପରିସ୍ରାଟା ଠିକ୍ରେ ହୁଏନି, ବହୁତ ପେନ୍ ହୁଏ ତା ଦେହରେ। ତ ତାକୁ ଏବେ ମେଡ଼ିସିନ ଖାଇ କେବଳ କଣ୍ଟ୍ରୋଲ କରିହେବ, ତାର କୌଣସି ସଲ୍ୟୁସନ୍ ନାହିଁ। ସେତେବେଳେ ତ ମେଡ଼ିସିନ ନଥିଲା। ଏତେ ଧନୀ ଲୋକ, କିନ୍ତୁ ତାଙ୍କର ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ସେ ପରିସ୍ରା ଯିବା ପାଇଁ ଡରୁଥିଲେ ଆଉ ତାର ସଲ୍ୟୁସନ୍ ସେ କାଢ଼ି ପାରୁନଥିଲେ। ଆଜି ପର୍ଯ୍ୟନ୍ତ ବି ତାର ସଲ୍ୟୁସନ୍ ନାହିଁ। You can just control it. Science ଏବେ କହୁଛି, ମୁଁ ପ୍ରଭୁପାଦଙ୍କର ଗୋଟେ ଲେକ୍ଚର ଶୁଣୁଥିଲି, ଜଣେ ସାଇଣ୍ଟିଷ୍ଟ ତାକୁ କହୁଛନ୍ତି ଯେ ଆମେ ବହୁତ ପାଖାପାଖି ପହଞ୍ଚିଗଲୁଣି ଯେ ଆମେ କେବେ ମରିବୁ ନାହିଁ, ଅମର ହେଇକି ରହିବୁ। କେବେ 1975-76 ମସିହାରେ କହିଥିବେ, ବହୁତ ପାଖାପାଖି ପହଞ୍ଚିଗଲୁ। 1977ରେ ପ୍ରଭୁପାଦ ଏ ସଂସାରକୁ ତ୍ୟାଗ କରି ନିତ୍ୟଲୀଳାରେ ପ୍ରବିଷ୍ଟ କଲେ। ପ୍ରଭୁପାଦ ସେତେବେଳେ ହସିଥିଲେ, "It is not possible." ସେ କହିଥିଲେ ଆମେ ବହୁତ ପାଖାପାଖି ପହଞ୍ଚିଗଲୁଣି, 50 ବର୍ଷ ଏବଭ କ୍ରସ୍ କରିଗଲାଣି, 50 ବର୍ଷ ହେଇଯିବ 2027ରେ। ହଁ, ବହୁତ ପାଖାପାଖି ପହଞ୍ଚିଥିଲେ ତ ସେଟା ଡିସ୍କଭର ହେଇସାରିଥାନ୍ତା, ହେଇନି ଆଜି। ଆମେ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ଅଛି। କୋରୋନା ଆସିଲା, କୋରୋନା ଆସିଲା, ମଣିଷ ପୁରା ଚିନ୍ତାରେ ଘରେ ବସିକିନି ଚୁପଚାପ ମୁହଁରେ ମାସ୍କ ଦେଇକି ବୁଲିଲେ। ହଁ, ସମସ୍ତଙ୍କୁ କୋରୋନା ହେଲା, ମେଡ଼ିସିନ ଖାଅ, ଇଏ କର, ସେ କର। ତାପରେ କ'ଣ ଭ୍ୟାକ୍ସିନ୍ ଆସିଗଲା, ଦୁଇ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନିଅ, ସମସ୍ତେ ନେଲେ। ଏବେ ତାର ରେଜଲ୍ଟ କ'ଣ ହେଉଛି? କ'ଣ ଗୋଟେ କୋଭ୍ୟାକ୍ସିନ୍ ନା କୋଭିସିଲ୍ଡ ଯିଏ ନେଇଛି ତାକୁ there is a 30% increase chance of him getting into heart attack. ତା ଦ୍ୱାରା ଜଣଙ୍କର ହାର୍ଟ ଆଟାକ୍ ହେବାର ରେଟ୍ଟା 30% ବଢ଼ିଗଲା। ତ ଆମର ସାଇନ୍ସ ଆମକୁ ଯେଉଁ ସଲ୍ୟୁସନ୍ ଦେଇଛି ନା, ସେସବୁ stop gap solution. Science means materialistic science. Science ଭୌତିକ ବିଜ୍ଞାନ ଗୋଟେ ଅଛି, ଆଧ୍ୟାତ୍ମିକ ବିଜ୍ଞାନ ବି ଗୋଟେ ଜିନିଷ ଅଛି।
ନା? ତେଣୁ ଏଥିରୁ ଆମେ ଜାଣୁଛନ୍ତି ଯେ ଆମ ଜୀବନରେ କେବଳ କ୍ଲେଶ ଆଉ କ୍ଲେଶ ଅଛି, ଦୁଃଖ ହିଁ ପରିପୂର୍ଣ୍ଣ ହେଇକି ଅଛି। ତ ଆଉ ସାଇନ୍ସ ଆଉ ଟେକ୍ନୋଲୋଜି ଆମକୁ ଯେଉଁ ସଲ୍ୟୁସନ୍ ଦେଉଛି, ସେଗୁଡ଼ା ସବୁ ଷ୍ଟପ୍ ଗ୍ୟାପ୍ ସଲ୍ୟୁସନ୍। ଯେମିତି ଗୋଟେ ଉଦାହରଣ ନେବେ, ଗୋଟେ ମାଛକୁ ଆପଣ ପାଣିରୁ ବାହାର କରି ଆଣିବେ, ପାଣିରୁ ବାହାର କରି ଆଣି ତାକୁ ବଢ଼ିଆ ଖାଇବାକୁ ଦେବେ, ତାକୁ ପାଉଡ଼ର ଫାଉଡ଼ର ଲଗେଇକିନି ବଢ଼ିଆ ଇଏ କରିବେ, ତାକୁ ବହୁତ ଏସି ରୁମ୍ ଭିତରେ ରଖିବେ, ଭଲ ଗଦି ଦେବେ ତାକୁ ବସିବା ପାଇଁ, ସେ ସୁଖୀ ହେବ? କାହିଁକିନା ତାର ନ୍ୟାଚୁରାଲ ପୋଜିସନ୍ ହେଉଛି ସେ ପାଣିରେ ରହିବ। ସେଠି ମଳ ଖାଇଲେ ବି ସେ ସୁଖୀରେ ରହିବ। କିନ୍ତୁ ଆମର ଚିନ୍ତାଧାରା ସେ ପାଖକୁ ଯାଉନି, କାହିଁକିନା ଆମର ପଶୁବତ ଜୀବନ ହେଇଯାଇଛି। ହଁ, ବୃଦ୍ଧ ହେଇଗଲେ, ଚୁଟି ପାଚିଗଲା, ହେୟାର ଡାଇ ମାରିଦିଅ। ଆଜିକାଲି ତ ଆହୁରି ଆଡ଼ଭାନ୍ସ ହେଇଯାଇଛି ନା ସାଇନ୍ସ, କ'ଣ ଇଞ୍ଜେକ୍ସନ୍ ନେଇଯାଉଛନ୍ତି, ସେଥିରେ ଆଉ ମାନେ ବୁଢ଼ା ଦେଖା ହେବେନି ସେମାନେ। ହଁ, ଆଉ ସବୁ ସର୍ଜରୀ ହେଉଛି କ'ଣ ସବୁ, ଏସବୁ ଚମ ଧୁଡ଼ ଧୁଡ଼ ହେଇଯିବ ଅଳ୍ପ ଦିନ ପରେ, ଏସବୁ ରିଙ୍କଲ୍ସ ଆସିଯିବ ନା ବୃଦ୍ଧ ବୟସ ହେଲେ। ସେ କ'ଣ ତାକୁ ଟାଣି ଟୁଣିକି ସବୁ ସାଇଜ୍ କରୁଛନ୍ତି ହେଲା, କିଛି ଲାଭ ହେବନି, ସେ ଅମର ହେଇଯିବ, ମରିବନି କେବେ, ନିଶ୍ଚିତ ମରିବ, ନିଶ୍ଚିତ ମରିବ, କେହି ବଞ୍ଚେଇ ପାରିବେନି ତାକୁ। ସୁଖ ଭୋଗିବା ପାଇଁ କେତେ ପ୍ଲାନ୍ ପ୍ରୋଜେକ୍ଟ ଆମେମାନେ କରୁଛେ, ଭୋଗିପାରିବା? ଆମେ ଭୋଗୁନାହାନ୍ତି, ଭୋଗ ଆମକୁ ଭୋଗିକି ପଳେଇଛି। ଆମେ ମଦ ପିଉନାହାନ୍ତି, ମଦ ଆମକୁ ପିଉଛି। କାହିଁକି ଯଦି ମଦକୁ ଆମେ ପିଉଥାନ୍ତେ, ମଦକୁ ନିଶା ହୁଅନ୍ତା, ଆମକୁ କାହିଁ ନିଶା ହେଉଛି? ମଦ ପିଇକି ଆମକୁ ନିଶା ହେଉଛି ନା। ଏଇ କାଲି ନା ପହରଦିନ ଆମେ ରାତିରେ ଯାଉଥିଲୁ, ଫୁଲ ସଜା ହେଉଥିଲା, ଫୁଲ ଅଭାବ ପଡ଼ିଗଲା, ମୁଁ ଗାଡ଼ି ଧରି ଦୌଡ଼ୁଥିଲି ରାତିରେ। ସେ ଏଜି ଛକ ପାଖରେ ଗୋଟେ ଲୋକଟେ ପୁରା ଅର୍ଦ୍ଧନଗ୍ନ ହେଇକିନି ରାସ୍ତା ଉପରେ ପଡ଼ିଛି। ହେଲା, ମୁଁ ସେ ଆମ ଫୁଲବାଲା କହିଲି, ରଖ ରଖ, ଲୋକଟା ହଇରାଣ କରୁଛି। କହିଲେ ଯାଆନ୍ତୁନି, ତା ମୁହଁ ଗନ୍ଧଉଛି, ମଦ ପିଇକି ପଡ଼ିଛି। ତେଣୁ ମଦ ଆମେ ମଦକୁ ପିଉନେ, ମଦ ଆମକୁ ପିଇକି ରଖିଛି। ସେମିତି ମାଟେରିଆଲିଷ୍ଟିକ୍ ହାପିନେସ୍ ପାଇଁ ଆମେ ଯେଉଁ ସର୍ଚ୍ଚ କରୁଛେ, ମାଟେରିଆଲିଷ୍ଟିକ୍ ହାପିନେସ୍ ମାନେ ଏଇ ଚାରିଟା ଜିନିଷ, ଆହାର, ଭୟ, ନିଦ୍ରା, ମୈଥୁନ ପାଇଁ ଯେତେ ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟ କରୁଛେ, ତା ଦେହରେ ଆମେ ସେତେ ଫସି ଫସି ଯାଉଛେ। ଆମମାନଙ୍କୁ ତା ଦେହରୁ ଆଉ କେହି ବଞ୍ଚେଇ ପାରିବ ନାହିଁ। ଆଉ ତା ରେଜଲ୍ଟଟା କ'ଣ ହେବ? କର୍ମଫଳ ଅନୁସାରେ ପୁଣି 84 ଲକ୍ଷ ଯୋନି ଚକ୍ରରେ ଘୁରିବା, କେବେ ମାଙ୍କଡ଼ ହେବା, କେବେ କୁକୁର ହେବା, କେବେ କୀଟ ପତଙ୍ଗ ହେବା, ଏମିତି ଘୁରି ଚାଲିବା ତା ଭିତରେ। ଆମ ଲାଇଫଟା ସେୟା ହେଇଯିବ। ତେଣୁ ତା ଦେହରୁ ଆସିବା ମାନେ ତା ଦେହରୁ ବାହାରକୁ ବାହାରିବାଟା ହେଉଛି ଗୋଟେ ବୁଦ୍ଧିମାନ ଲୋକର ମାନେ କ'ଣ ସିମ୍ବଲ, ଗୋଟେ ପ୍ରତୀକ ଯେ ସିଏ ସେ ବିଷୟରେ ଚିନ୍ତା କରୁଛି ଯେ ମୁଁ କଷ୍ଟ ପାଉଛି। ମୋତେ ଜଣେ ପ୍ରଭୁ ଥରେ ପଚାରିଥିଲେ, ପ୍ରଭୁ ଆପଣ କେମିତି ଡିସାଇଡ଼୍ କଲେ ଯେ ଭକ୍ତି କରିବେ? ମୁଁ କହିଲି, ମୁଁ ଯେତେବେଳେ ଜାଣିଗଲି ମୁଁ କଷ୍ଟରେ ଅଛି, ମୁଁ ସେତେବେଳେ ଭକ୍ତି କରିବା ପାଇଁ ଚିନ୍ତା କଲି। କାରଣ ମୁଁ ଜାଣିଛି ମୁଁ କଷ୍ଟରେ ଅଛି, ମୋତେ ମରିବାକୁ ପଡ଼ିବ, ଏ ଶରୀରରେ ରୋଗ ହେବ, କେହି ଅଟକେଇ ପାରିବେନି, ଆପଣ ଯେତେ ଚେଷ୍ଟା କରନ୍ତୁ। ଆଜିକାଲି ସବୁ କ'ଣ ଡାଏଟ୍ ଚେଞ୍ଜ କରୁଛନ୍ତି, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଲେ ରୋଗ ହେବନି। ବହୁତ ଲୋକ ୟୁଟ୍ୟୁବରେ ଆସିକି ଡକ୍ଟରମାନେ କହୁଛନ୍ତି ଆପଣ ସନ୍ଧ୍ୟା 6ଟା ପରେ ଖାଆନ୍ତୁ ନାହିଁ, ଆଉ ଏମିତି ଏମିତି ମଇଦା ଖାଇବା ଛାଡ଼ି ଦିଅନ୍ତୁ, sugar. That is good, healthy ରହିବାଟା ଭଲ। ହେଲ୍ଥ ଲାଇଫ୍ ମାନେ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଆଚିଭ୍ କରିବାଟା ଭଲ, ବଟ୍ ତା ମାନେ ନୁହେଁ ଆପଣଙ୍କୁ ରୋଗ ହେବନି। ରାମଦେବ ବାବା କହିଲା ଯୋଗ କଲେ କୌଣସି ରୋଗ ହେବନି, ତାକୁ ପୁଣି କରୋନା ହେଇଥିଲା, ସେ ହସ୍ପିଟାଲରେ ପଡ଼ିଥିଲା। କେମିତି ହେଲା? କାହିଁକିନା ରୋଗକୁ ଆମେ ଅଟକେଇ ପାରିବାନି। ଭଗବାନ କହୁଛନ୍ତି ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ବ୍ୟାଧି ଅଛି ତା ଭିତରେ। ଜନ୍ମ ମୃତ୍ୟୁ ତ କଷ୍ଟଦାୟକ, ଆଉ ଜରା କଥା ଛାଡ଼ି ଦିଅନ୍ତୁ, ବୃଦ୍ଧାବସ୍ଥାର ଯେଉଁ କଷ୍ଟ ସେଟାକୁ ଏକ୍ସପ୍ଲେନ୍ କରିହେବନି। ଶାସ୍ତ୍ର କହୁଛି ପାଟିରୁ ଲାଳ ଗଳୁଥିବ, ଆଉ ମାନେ ଯେଉଁ ପିଲା ଛୁଆଙ୍କୁ ପାଳିକି ବଡ଼ କରିଥିବେ ସିଏ କହିବେ ଏ ଗନ୍ଧଉଛି ବୁଢ଼ାଟା। ଆପଣଙ୍କୁ ଖରାପ ଲାଗୁଥାଇପାରେ, ଏଇଟା ସତ କଥା, ନିରାଟ ସତ କଥା। ଏ ଯେଉଁ କଳିଯୁଗର ଏକ୍ସପ୍ଲାନେସନରେ ବହୁତ ଜାଗାରେ ଅଛି, ସବୁ ଶାସ୍ତ୍ରରେ ପଢ଼ିବେ, ତାର ଗୋଟେ କ୍ୱାଲିଟି ଅଛି ଯେ କଳିଯୁଗରେ ସେ ଜଣେ ଗୋଟେ ଦେଖାଉଥିବ ଗୋଟେ ଜାଗାରେ ଗୋଟେ ବଡ଼ କଳସ ପାଣିରେ ଚାରିଟା ଛୋଟ କଳସ ଭରି ଦିଆହେଲା, ଚାରିଟା ଛୋଟ କଳସ ପାଣିଟାକୁ ପୁଣି ବଡ଼ କଳସରେ ଭର୍ତ୍ତି କଲା ବେଳକୁ ବଡ଼ କଳସ ଭରିଲାନି। ତାର ଅର୍ଥ ହେଉଛି ଗୋଟେ ବାପା ମା ଚାରି ଚାରିଟା ପିଲାଙ୍କୁ ମଣିଷ କରିଦେଇପାରିବେ, ଚାରି ଚାରିଟା ପିଲା ମିଶିକି ବାପା ମାକୁ ପାଳି ପାରିବେନି କଳିଯୁଗରେ। ଭାଗ କରିବେ, ଆଉ ତିନିଟା ପୁଅ ଥିଲେ ସେ ପୁରା ଭାଗ କରିଦେବେ, ଆଉ ବାପା ମା ଅଛନ୍ତି, ତୁ 3 ମାସ ସମ୍ଭାଳିବୁ, ମୁଁ 3 ମାସ ସମ୍ଭାଳିବି, ମୁଁ 3 ମାସ ସମ୍ଭାଳିବି। This is the mentality of people. ତ ଏଠି ତ କୋଶ୍ଚିନ୍ ବି ଉଠୁନି ଗୋଟେ ଲଭିଂ ରିଲେସନସିପ୍ର। ଆମେ ସେମ୍ ପ୍ରୋସେସ୍ରେ ଅଛେ। 3 ମାସ ଏକ୍ସଟ୍ରା ମୁଁ ବାପା ମାର କେୟାର ନେଇପାରିବିନି, କାହିଁକିନା ଖର୍ଚ୍ଚଟା ଅଧିକ ହେବ। ଏମିତି ପ୍ରଭୁଜୀ କହୁଥିଲେ, ଆଜିକାଲି ଧନୀ ଲୋକ ଗୁଡ଼ା ସବୁଠୁ ବଡ଼ ଦରିଦ୍ର, କାହିଁକିନା ତାର ଓନ୍ ପ୍ରୋଜେକ୍ଟ ଅଛି, ଅଡି କାର୍ କରିବି, ପଇସା ସଞ୍ଚେଇବାକୁ ପଡ଼ିବ। ସେଥିପାଇଁ ଯେମିତି ମୁଁ କହୁଥିଲି, ଗୋଟେ ମାଛକୁ ପାଣି ଭିତରୁ କାଢ଼ିଦେଲେ ସେ ଯେମିତି ସୁଖୀ ହୁଏନି, ସେମିତି ଜୀବ ମାଟେରିଆଲିଷ୍ଟିକ ୱାର୍ଲଡରେ କେବେ ସୁଖୀ ରହିପାରିବନି। ଭୌତିକବାଦୀ ଜୀବନରେ ମଣିଷ ବା କୌଣସି ଜୀବ କେବେ ସୁଖୀ ରହିପାରିବନି, କାହିଁକିନା ଏ ଭୌତିକବାଦର ଜୀବନଟା ତା ପାଇଁ ପ୍ରଯୁଜ୍ୟ ନୁହେଁ। ଚୈତନ୍ୟ ଚରିତାମୃତରେ କୁହାଯାଉଛି, ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଜୀବର ସ୍ୱରୂପ ତ ସେ କୃଷ୍ଣଙ୍କର ଦାସ, ଭଗବାନଙ୍କର ଦାସ। ଭଗବାନଙ୍କର ସେବା କରିବ, ତାହେଲେ ସେ ଆନନ୍ଦ ପାଇବ। ଯେମିତି ମୁଁ ପ୍ରଥମେ କହୁଥିଲି ଯେ ଧାରୟତି ଧର୍ମ, ଧର୍ମର ପ୍ରକୃତ ଅର୍ଥ ହେଉଛି ତାକୁ ଧାରଣ କରିବ। ତେଣୁ ମଣିଷର ବା ଜୀବର ଧର୍ମ ହେଉଛି ସେ କେବେ ନା କେବେ ଜଣକୁ ଭଲ ପାଇବ। ବାପା ମାଆଙ୍କୁ ଭଲ ପାଇବ, ସେ ଚାଲିଗଲେ ସ୍ତ୍ରୀକୁ ଭଲ ପାଇବ, ସ୍ତ୍ରୀ ପରେ ପିଲା ଛୁଆଙ୍କୁ ଭଲ ପାଇବ, ଯେତେବେଳେ ବୁଢ଼ା ହେଇଯିବ ପିଲା ଛୁଆ ଛାଡ଼ିକି ପଳେଇବ, କୁକୁରଟେ ରଖି ଭଲ ପାଇବ। କିନ୍ତୁ ଏ ଭଲ ପାଇବାଟା ଟେମ୍ପରାରୀ, ଆଉ ଏ ସମସ୍ତେ ତାକୁ କଷ୍ଟ ଦେବେ, ସମସ୍ତେ କଷ୍ଟ ଦେବେ। ବାପା ମା ବି କଷ୍ଟ ଦେବେ ଗୋଟେ ଗୋଟେ ସମୟରେ। ପିଲାଟା ବଡ଼ ହେଇଯାଉ, ଇନକମ୍ ନ କରୁ, ବାପା କହିବେ କୁଳାଙ୍ଗାରଟା, ଆ ଦ୍ୱାରା କିଛି ହବନି। ପିଲା ଛୁଆ କଷ୍ଟ ଦେବେନି? ପିଲା ଛୁଆ ବଡ଼ ହେଇଗଲା ପରେ ବୁଢ଼ାଟା ଦେବେ, ସମସ୍ତେ କଷ୍ଟ ଦେବେ। କିନ୍ତୁ ଯଦି ଜଣେ ଭଗବାନଙ୍କୁ ଭଲ ପାଇବ, ଯେ ନିତ୍ୟ ଶାଶ୍ୱତ ସଚ୍ଚିଦାନନ୍ଦମୟ ବିଗ୍ରହ, ତାଙ୍କୁ ଭଲ ପାଇବ, ତାହେଲେ ସେ ସବୁବେଳେ ସୁଖରେ ରହିବ, ସବୁବେଳେ ସୁଖରେ ରହିବ। ଭଗବାନ ଗ୍ୟାରେଣ୍ଟି ଦେଉଛନ୍ତି, ମୋ ଭକ୍ତର ପତନ ନାହିଁ, ମୁଁ ତାକୁ ସୁରକ୍ଷା ଦେବି। ଭଗବାନ କହୁଛନ୍ତି, ଅନନ୍ୟ ଚିନ୍ତତାଂ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନ କହୁଛନ୍ତି, ତା ଯୋଗ କ୍ଷମ ବହନ କରିବି। ସେ କ'ଣ ଖାଇବ ସେଟା ମୁଁ ଡିସାଇଡ଼ କରିବି। ମୋର ଯିଏ ଅନନ୍ୟ ଭକ୍ତ, ସେ କ'ଣ ଖାଇବ ତା ଡିସିସନ୍ ମୁଁ ନେବି, ଅନ୍ୟମାନଙ୍କ ପାଖକୁ ଯିବାକୁ ଦେବା ଆବଶ୍ୟକତା ନାହିଁ। ତେଣୁ ଆମର ଏଇ ଯେଉଁ ଦୁଃଖ, ଆମେ ଦୁଃଖ ଭୋଗୁଛେ ବୋଲି କ୍ଲିଅର ହେବା ଦରକାର ଯେ ଆମେ କଷ୍ଟରେ ଅଛେ, ଆଉ ସେ କଷ୍ଟର କାରଣ ହେଉଛି ଏଇଆ ଯେ ଆମେ ଭଗବାନଙ୍କୁ ଭୁଲିଛେ। ଯିଏ ଆମର ପ୍ରକୃତ ସୁରକ୍ଷାଦାତା, ଯିଏ ଆମର ପ୍ରକୃତ ପିତା, ଯିଏ ଆମର ପ୍ରକୃତ ସ୍ୱାମୀ, ତାକୁ ଭୁଲି ଯାଇଛେ ବୋଲି ଆଜି ଆମେ କଷ୍ଟ ପାଉଛେ। ତେବେ ଗୋଟେ ଛୋଟ ଭକ୍ତ ଚରିତ କହିବି, କହିସାରିଲା ପରେ କ୍ଲାସ୍ ବନ୍ଦ କରିବା, ଚାଣ୍ଟିଂ କରିବା, ତାପରେ ପ୍ରସାଦ କରିବା। ଗୁଜୁରାଟରେ ନରସିଂହ ମେହତା ବୋଲି ବହୁତ ବଡ଼ ଭକ୍ତ ଥିଲେ ଭଗବାନଙ୍କର। ବହୁତ ଜାଗାରେ ଆମର ଗୁରୁଦେବ ବି ତାଙ୍କ ବିଷୟରେ ଗୋଟେ କ୍ଲାସ୍ ଦେଇଛନ୍ତି। ନରସିଂହ ମେହତା ବହୁତ ବଡ଼ ଭକ୍ତ ଥିଲେ। ଆଉ ତାଙ୍କର ସ୍ୱଭାବ ତ ସିଏ ଯେମିତି ମୁଁ କହିଲି, ଜୀବେର ସ୍ୱରୂପ କୃଷ୍ଣ ନିତ୍ୟ ଦାସ, ସେ ସବୁବେଳେ ତାଙ୍କର ଦାସ ରୂପରେ ନିଜକୁ ଭଜନରେ ସବୁବେଳେ ନିମଗ୍ନ, ପରିବାର ଲୋକ, ପିଲା ଛୁଆ ଅଛନ୍ତି, ତେଣୁ ସ୍ତ୍ରୀ ସବୁବେଳେ ପାଟି କରନ୍ତି। ଶାସ୍ତ୍ର କହୁଛି ଗୋଟେ ଚକ୍ରବର୍ତ୍ତୀ ସମ୍ରାଟ ଯୁଦ୍ଧ ବିଜୟ କରିକି ଆସିଥିବ, କେତେ ଦର୍ପ ତାର, ସ୍ତ୍ରୀ ପାଖରେ ଆସିକି ମେଣ୍ଢା ହେଇଯିବ। ତେଣୁ ସ୍ତ୍ରୀ ପାଟି କରୁଛି, ବକ୍ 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 କରୁଛି। ଆଉ ସେଇଟା ବି ଭଲ ଗୋଟେ ପ୍ରକାର। ଯଦି ସଂସାର ଛାଡ଼ିବାକୁ ଚାହୁଁଛ ତାହେଲେ ସ୍ତ୍ରୀ ପାଟି କଲେ ବହୁତ ଭଲ କଥା। ଆମର ଜଣେ କହନ୍ତି, କେଉଁମାନେ ବାବାଜୀ ହୁଅନ୍ତି, ଯେଉଁଟା ରୋଗୀ ରୋଗ ଫୋଗ ହେଇଯାଇଥିବ ପଳେଇ ଆସିବେ ମଠରେ, କିଛି ଦିନ ଠାକୁରଙ୍କ ସେବା କରି ମରିଯିବା। ଆଉ ଯେଉଁଟା ଅଳସୁଆ କିଛି କରିବେନି, ଆଉ ଚାଲ ମଠରେ ବାସନ ଫାସନ ଖଣ୍ଡେ ମାଜିକି ସକାଳେ ସନ୍ଧ୍ୟାବେଳେ ଅରୁଆ ଅନ୍ନ ଡାଲମା ମିଳିବ। ଆଉ ଭଲ ବାବାଜୀ କୋଉଗୁଡ଼ା ହେବେ? ଯେଉଁଟା ମାଇପ ମାଡ଼ ଖିଆ, ପ୍ରବଳ ମାଡ଼ ଖାଇଥିବେ, ପଳେଇ ଆସିବେ ଛାଡ଼ିକି। ତେଣୁ ନରସିଂହ ତାଙ୍କ ସ୍ତ୍ରୀ ବହୁତ ପାଟି କରନ୍ତି, ତୁମର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ, କିଛି ନାହିଁ, ସଂସାର କେମିତି ଚଳିବ, କ'ଣ ହବ, କିଛି ନାହିଁ। ଇଏ ତ ତାଙ୍କର ଭକ୍ତ ଲୋକ ନା, ତାଙ୍କର ଯେଉଁଠି ଭାଗବତ କଥା ହେଲା ବସିଲେ। ତ ତାଙ୍କ ବାପାଙ୍କର ଦିନେ ଶ୍ରାଦ୍ଧ ଅଛି, ବାପାଙ୍କ ଶ୍ରାଦ୍ଧ ଅଛି, ତ ସ୍ତ୍ରୀ ସକାଳୁ ଉଠି ଗଲେ ଘିଅ ଆଣିଲେ ତ ଯାଇ ଶ୍ରାଦ୍ଧ ହବ। ଆଉ ଶ୍ରାଦ୍ଧରେ ମାନେ ବ୍ରାହ୍ମଣ ଭୋଜନ ହେବେ, ବ୍ରାହ୍ମଣ ମାନେ ଆସିବେ, ଆମର ସକ୍ଷମତା ଅନୁସାରେ 2-3 ଜଣ ବ୍ରାହ୍ମଣକୁ ଆମେ ଡାକିବା, ଡାକି ତାଙ୍କୁ ଭୋଜନ ଦେବା। ନରସିଂହ ମେହତା କହିଲେ, ହଉ ତାହେଲେ ମୁଁ ତ ବ୍ରାହ୍ମଣ ଲୋକ, ମୁଁ ଯାଉଛି ଭିକ୍ଷା କରି କିଛି ଆଣେ। ଆଉ କ'ଣ ଭିକ୍ଷା କରିବାକୁ ଯାଇଛନ୍ତି। କିଛି ଦିନ, କିଛି ଗୋଟେ ଦୁଇଟା ଗାଁ ପରେ ସେ ଗୋଟେ ଜାଗାରେ କୀର୍ତ୍ତନ ହେଉଛି, ହରିନାମ କୀର୍ତ୍ତନ ହେଉଛି, ତାଙ୍କ କୀର୍ତ୍ତନରେ ପଶିଗଲେ। ଆଉ ତାଙ୍କର ଚିନ୍ତା ନାହିଁ ସ୍ତ୍ରୀ ପାଟି କରିବ, ସଂସାରରେ କ'ଣ ହେଉଛି, ସେ ଚିନ୍ତାଟା ନାହିଁ। ଭଗବାନଙ୍କର ମୁଣ୍ଡ ଟେନସନ୍ ହେଇଗଲା, କହିଲେ ଇଏ ତ ଆଉ ଘରକୁ ସନ୍ଧ୍ୟାବେଳେ ଫେରିବ ମାନେ ସ୍ତ୍ରୀ ବାଡ଼େଇବ ସିଧା, କ'ଣ କରିବେ? ତେଣୁ ନିଜେ ନରସିଂହ ମେହତା ହେଇକି ଆସିଲେ, ଘିଅ ଧରିକି ଆସିଲେ, ସବୁ ପ୍ରକାର ଯେଉଁ ଶ୍ରାଦ୍ଧରେ ଯାହା ରୋଷେଇବାସ ହେବ ସବୁ ଜିନିଷ ଧରିକି ଆସିଛନ୍ତି। ଭଗବାନ ନିଜେ ନା, ତାଙ୍କର କ'ଣ ଅଭାବ ଅଛି? ସହସ୍ର ସହସ୍ର ଲକ୍ଷ୍ମୀ ଯାହାର ସେବା କରିବା ପାଇଁ ଅନେଇଛନ୍ତି, ତାଙ୍କର କ'ଣ ଅଭାବ ଅଛି? ସେଠୁ କହିଲେ, ତାଙ୍କ ସ୍ତ୍ରୀ କହିଲେ, ଆମ ପିଲାଙ୍କୁ ପଠେଇଦିଅ, ସବୁ ବ୍ରାହ୍ମଣଙ୍କୁ ଡାକି ଆଣିବେ, ସମସ୍ତଙ୍କୁ ଆଜି ଭୋଜନ ଦିଆହେବ। ସେଠୁ ରୋଷେଇବାସ ହେଲା, ସମସ୍ତଙ୍କ ଭୋଜନ ଆରେଞ୍ଜମେଣ୍ଟ ହେଲା, ସବୁ ବ୍ରାହ୍ମଣମାନେ ବସିଲେ। ବସିସାରିଲା ପରେ କହିଲେ, ଆମେ ଆଜି ଆପଣଙ୍କୁ ପତ୍ରରେ ପ୍ରସାଦ ଦେବୁ ନାହିଁ, ଆମେ ଆପଣଙ୍କୁ ଆଜି ସୁବର୍ଣ୍ଣ ଥାଳିରେ, ସୁନା ଥାଳିରେ ସମସ୍ତଙ୍କୁ ପ୍ରସାଦ ଦେବୁ। ସମସ୍ତଙ୍କୁ ସୁନା ଥାଳି ଗୋଟେ ଗୋଟେ ଦିଆହେଲା। ଭଗବାନ ତାଙ୍କର ଅଭାବ ଅଛି ନା କ'ଣ? ସୁନା ଥାଳି ଦିଆହେଲା। ତାଙ୍କ ସ୍ତ୍ରୀ ଅବାକ ହେଇକି ଅନେଇଛନ୍ତି, କୋଉଠୁ ଏତେ ଧନ ପାଇଛି ବୁଢ଼ା ଆଜି? ହଁ, ସମସ୍ତଙ୍କୁ ପ୍ରସାଦ ଦିଆହେଲା। ପ୍ରସାଦ ଦିଆ ସାରିଲା ପରେ ଆଉ ନରସିଂହ ମେହତା, ଭଗବାନ ନିଜେ ନରସିଂହ ମେହତା ହେଇକି ଆସିଛନ୍ତି, ପ୍ରଣାମ କରି କହୁଛନ୍ତି, ବ୍ରାହ୍ମଣ ଦେବତା ମାନେ, ଆପଣମାନେ ଯେଉଁ ଥାଳିରେ ପ୍ରସାଦ ପାଇଲେ, ସୁବର୍ଣ୍ଣ ଥାଳିରେ, ସେ ଥାଳିଟା ପଳାନ୍ତୁ।
ବ୍ରାହ୍ମଣମାନେ ଖୁସି। ହଁ, ତେଣୁ ଭଗବାନ ତାଙ୍କର କାମ କରିତେ କହିଲେ, ମୁଁ ଆସୁଛି କହି ପଳେଇଲେ। ସନ୍ଧ୍ୟା ଯେତେବେଳେ ହେଇଗଲା, ନରସିଂହ ମେହେଟା କୀର୍ତ୍ତନ ଯେତେବେଳେ ସରିଲା, ତାଙ୍କ ମୁଣ୍ଡରେ ବୁଦ୍ଧି ପଶୁଛି, ଆରେ ବାପାର ଶ୍ରାଦ୍ଧ ଥିଲା ଆଜି, ଗଲେ ତ ଘରଣୀ ବାଡ଼େଇବ, କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ସେଠୁ ଆସୁଛନ୍ତି, ଗାଁ ମୁଣ୍ଡରେ ଅନେଇଲା ବେଳକୁ ବ୍ରାହ୍ମଣମାନେ ବହୁତ ଆଶୀର୍ବାଦ କରୁଛନ୍ତି, ପ୍ରଶଂସା କରୁଛନ୍ତି, ଏଭଳିଆ ବାପାର ଶ୍ରାଦ୍ଧ ଆଜି ଯାଏଁ କେହି କରିନାହିଁ। କାହିଁ? ଆରେ କିଏ ଶ୍ରାଦ୍ଧରେ ଭଲ ଖାଇବା କରିକି ଦିଏ, ସେ ଆମକୁ ଖାଇବା ସୁନା ଥାଳିରେ ଦେଲା, ପୁଣି କହିଲା ଥାଳି ନେଇ ପଳା, ତାପରେ ଦକ୍ଷିଣା ବି ଦେଇଛି। ଏଭଳିଆ ଶ୍ରାଦ୍ଧ କିଏ କରିଥିବ? କରିନଥିବ। ତେଣୁ ଆପଣ ଭାବି ଚିନ୍ତା କରନ୍ତୁ, ଭଗବାନ ଦାୟିତ୍ୱ ନେଉଛନ୍ତି ନା, ମୋ ଭକ୍ତକୁ କିଏ ଗାଳି ପଦଟି ଦେବ ସେଟା ତାଙ୍କୁ ସେ ସହିପାରିବେନି। ସେଭଳିଆ ତାଙ୍କ ଝିଅର ବାହାଘର ହେବ, ସ୍ତ୍ରୀ କହିଲେ ଝିଅର ବାହାଘର ହେବ, ଆର୍ ତ ବାପାଙ୍କର ତ ଶ୍ରାଦ୍ଧରେ ବହୁତ ଜିନିଷ ଆଣିଥିଲ, ଯାଅ କିଛି ଭିକ୍ଷା କରିକି ଆଣ, ଝିଅ ବାହାଘରଟା କରିଦେବା। ଆଉ ସ୍ତ୍ରୀ କ'ଣ କରିଛନ୍ତି, ଝିଅ ବାହାଘର ଠିକ୍ କରିଦେଇଛନ୍ତି, ଡେଟ୍ ସହିତ ସବୁ ଠିକ୍ କରିଦେଇଛନ୍ତି, ଏ ହେଉଛି ବରପକ୍ଷ ଆସିବେ, ବିବାହ ହେବ, ସବୁ ଠିକ୍ ହେଇଯାଇଛି। ତେଣୁ ଇଏ ଗଲେ ହଉ ତାହେଲେ ଭିକ୍ଷା କରିବାକୁ ଯିବା। କିଛି ଦୂରକୁ ଯାଇଛନ୍ତି, ସେଠି ଜଣେ ମହାରାଜ ଭାଗବତ କଥା କରୁଛନ୍ତି। ଇଏ ତ ଭକ୍ତ ଲୋକ, ବସିଲେ ଭାଗବତ କଥାରେ। ଆଉ କ'ଣ, ସକାଳେ ସନ୍ଧ୍ୟାବେଳେ ଭାଗବତ କଥା ହେଉଛି, ଭଲ ଆମର ପ୍ରସାଦ ମିଳୁଛି, ଆଉ ଦିନ ଯାକ ଭାଗବତ ପାଠ ହେଉଛି, ସଂସ୍କୃତ ଭାଗବତ ଶ୍ଲୋକ ପାଠ ହେଉଛି। ନରସିଂହ ତାଙ୍କ ସେଇଠି ବସିଲେ, ଭକ୍ତ ଲୋକ, ଭଗବାନଙ୍କର ଯେଉଁ ପ୍ରେମର ରସରେ ସେ ଆହ୍ଲାଦିତ ହେଉଛନ୍ତି, ତାଙ୍କୁ ଭୌତିକ ଜଗତ କଥା ଜଣାପଡ଼ୁନି। ଭଗବାନଙ୍କ ମୁଣ୍ଡରେ ଟେନସନ୍ ପଶିଲା, ଆରେ ତାର ଡେଟ୍ ପଳେଇବ ଝିଅ ବାହାଘରର, କ'ଣ କରିବେ? ସେଠୁ ନିଜେ ପୁଣି ନରସିଂହ ମେହେଟା ହେଇକି ଆସିଲେ, ସବୁ ଜାନି ଯୌତୁକ ଯାହା ଦେବା କଥା ସବୁ ଧରିକି ଆସିଛନ୍ତି। ଭଲ ଭାବରେ ବିବାହ କରାଇଲେ ଝିଅର, ଆଉ ସବୁ ଜାନି ଯୌତୁକ ଦେଲେ। ତାଙ୍କର ଯିଏ ତାଙ୍କ ଝିଅର ଯିଏ ଶାଶୁ ହେବ, ସେ କହିଲା ଟିକେ ଭଲ କି ଆମକୁ ଦେବେ, ଯେମିତି କହନ୍ତିନି ଆମର ସାହି ପଡ଼ିଶା ଦେଖିବେ ଝିଅ କ'ଣ ଆଣିଛି। ନରସିଂହ ମେହେଟା କହୁଛି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏତେ ଜିନିଷ ଦେବି ଆପଣଙ୍କ ଘରେ ଜାଗା ନଥିବ ରଖିବା ପାଇଁ। ଭଗବାନ ସେମିତି ଆରେଞ୍ଜମେଣ୍ଟ କଲେ, ଏତେ ଜିନିଷ ଦେଲେ ତା ଘର ଭର୍ତ୍ତି ହେଇଗଲା, ରଖିବା ପାଇଁ ଜାଗା ନାହିଁ। ବିବାହ ବି ଭଲ ଭାବରେ କଲେ, ଭୋଜି ବି ବଢ଼ିଆ କି ଦେଲେ, ବହୁତ ପ୍ରକାର ବ୍ୟଞ୍ଜନ କରିକି ଭୋଜି ଦେଲେ, ସମସ୍ତଙ୍କୁ ଖାଇବାକୁ ଦେଲେ। ତାପରେ ପଳେଇଲେ। ଏପଟେ ସେ ତାଙ୍କର ଝିଅର ବାହାଘର ଡେଟ୍ ଯାଇ ସବୁ ସରିଲାଣି, ଭାଗବତ କଥା ସରିଲା, ନରସିଂହ ମେହେଟାକୁ ମୁଣ୍ଡରେ ବୁଦ୍ଧି ପଶିଲା, ଆରେ ବାହାଘର ତ ସରିଯାଇଥିବ, ଡେଟ୍ ପଳେଇଛି, ହେଇ ବି ନଥିବ, ମୁଁ ତ କିଛି ନେଇକି ଯାଇନି। ଘରେ ଆସିକି ପହଞ୍ଚିଲା ବେଳକୁ ସବୁ ଗାଁ ସାହି ପଡ଼ିଶା ମାନେ କହୁଛନ୍ତି, ଏମିତି ବାହାଘର ଆପଣ କଲେ ନା, ନା ଭୂତ ନା ଭବିଷ୍ୟତ, କେଉଁ ରାଜା ଏପର୍ଯ୍ୟନ୍ତ ତା ଝିଅର ଏମିତି ବାହାଘର କରିନଥିବ ଯେଉଁଭଳିଆ ବାହାଘର ଆପଣ କରିଛନ୍ତି, ନା ଭୂତ ନା ଭବିଷ୍ୟତ। ତେଣୁ ଏଥିରୁ ଜଣାପଡ଼େ ଭଗବାନ ତାଙ୍କର ଭକ୍ତମାନଙ୍କର ଦାୟିତ୍ୱ ନିଅନ୍ତି, କେବଳ ସ୍ପିରିଚୁଆଲ ଆଧ୍ୟାତ୍ମିକ ଜୀବନର ଦାୟିତ୍ୱ ନିଅନ୍ତିନି, ମାଟେରିଆଲ ଜୀବନର ବି ଦାୟିତ୍ୱ ନିଅନ୍ତି। ଆମ ଏଇ ସୁଜିତ ଥିଲା, ଏବେ ଯାଇଛି ପ୍ରସାଦ ଆରେଞ୍ଜ କରିବା ପାଇଁ, ସେ ଆମ ଗେଷ୍ଟ ହାଉସ୍ରେ କାମ କରିଥିଲା, ଏବେ କ'ଣ ବିଜନେସ୍ କରିବା ପାଇଁ ଛାଡ଼ିଛି, ସେ ତାର ଯାହା ମନରେ ଥିବ। ସେ ମୋତେ ଥରେ କହିଲା, ପ୍ରଭୁ ମୁଁ ଇସ୍କନର କୌଣସି ଭକ୍ତକୁ ଗରିବ ଦେଖିନି। ଏଇଟା ସତ୍ୟ, ଆପଣ ମାର୍କ କରି ଦେଖନ୍ତୁ। ଯେ ହରିନାମ କରୁଥିବ, କଣ୍ଠି ପିନ୍ଧିଥିବ, ତିଲକ କରୁଥିବ, ଭଗବାନଙ୍କ ଶରଣାପନ୍ନ ହେଇଥିବ, ସେ ଗରିବ ହେବନି। ତାର ଯେତିକି ଆବଶ୍ୟକ ତାକୁ ନିଶ୍ଚିତ ମିଳିବ। ତ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ କହୁଛନ୍ତି, আমি ବିଜ୍ଞ ସେଇ ମୂର୍ଖ, ତାଇ ଜନେ ତାକେ ବିଷୟ କେନ ଦେବ। ଭଗବାନ କହୁଛନ୍ତି ମୁଁ ବିଜ୍ଞ, ସେ ମୂର୍ଖ, ତାକୁ ବହୁତ ମ୍ୟାଟେରିଆଲିଷ୍ଟିକ ଜିନିଷ ଦେବିନି। ସ୍ୱଚରଣାମୃତ ଦିଆ ବିଷୟ ଉଦ୍ଗାରିବ, କିନ୍ତୁ ଯେତିକି ଆବଶ୍ୟକ ଭଗବାନ ଆପଣଙ୍କୁ ନିଶ୍ଚିତ ଦେବେ, ନିଶ୍ଚିତ ଦେବେ। କୌଣସି ଭକ୍ତ କେବେ ଅଭୁକ୍ତ ରହିବ ନାହିଁ, ନିଶ୍ଚିତ ତାର ସବୁ ଜିନିଷ ଫୁଲଫିଲ୍ ହେବ ଆଉ ସେ ଆନନ୍ଦରେ ରହିବ। ତାର ମ୍ୟାଟେରିଆଲିଷ୍ଟିକ ମାନେ ଯେଉଁ ଚିନ୍ତା ସବୁ କେବେ ତା ମୁଣ୍ଡରେ ପଶିବନି। କାହିଁ ପଶିବନି? କାହିଁକିନା ସେ ଭଗବାନଙ୍କର ଚିନ୍ତାରେ ସବୁବେଳେ ତା ଜୀବନଟାକୁ ବ୍ୟତୀତ କରିଛି। ଆମର ଗୁରୁଦେବ ଥିଲେ, ତାଙ୍କ ପାଖକୁ ଲୋକ ଯେତେବେଳେ ସବୁ ପ୍ରୋବ୍ଲେମ୍ ନେଇକି ଯାଆନ୍ତି, କାହିଁକିନା ମ୍ୟାଟେରିଆଲ ୱାର୍ଲଡରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମାତ୍ସର୍ଯ୍ୟତା, ଅନ୍ୟ ପ୍ରତି ଈର୍ଷା କରିବା, ଇଏ ଏମିତି କରିଦେଲା, ସେ ସେମିତି କରିଦେଲା, ଇଏ କାହିଁ ଏମିତି କଲା, ସେଇଟା ଚିନ୍ତା କରିବା ଆମର କାମ ନୁହେଁ। ଆମ କାମ ହେଉଛି ଆମେ ନିଜେ ସେଲ୍ଫିସ୍ ହେବାଟା ଭଲ, ନିଜର ଉନ୍ନତି କଥା ଚିନ୍ତା କରିବା ଦରକାର। ଉନ୍ନତି ମାନେ ଆଧ୍ୟାତ୍ମିକ ଉନ୍ନତି। ମୁଁ ଭଜନ ସାଧନ କରିବି, ବୈଷ୍ଣବ ଅପରାଧ କରିବିନି, ସମସ୍ତଙ୍କୁ ସେବା କରିବି। କିଏ କ'ଣ କହିଲା ନ କହିଲା ସେଥିରେ କିଛି ଅସୁବିଧା ନାହିଁ। ଲୋକ ତ କହିବେ, ଲୋକ କ'ଣ ଆପଣଙ୍କ ଦାୟିତ୍ୱ ନେବେ? ମୋତେ ଜଣେ ଚୋର କହିବ କହୁ, ସେ କ'ଣ ମୋର ଦାୟିତ୍ୱ ନେଇ ମୋତେ ପାଳିପାରିବ? ପାରିବନି। ମୋ ମା ମୋତେ ଥରେ କହିଲେ, ତୁ ଗାଁକୁ ଯିବୁନି। ମୁଁ 8 ବର୍ଷ ହେଲା ଆମ ଗାଁକୁ ଯାଇନି, ଯେଉଁଠି ମୁଁ ପଢ଼ିଛି ମୁଁ ଯାଇନି। ସେ କହିଲେ ତୁ ଗାଁକୁ ଯିବୁନି। ମୁଁ କହିଲି କ'ଣ ପାଇଁ? ନା ତୁ ଗଲେ ତୁ ସେ ଶିଖା ରଖିଛୁ, ନଣ୍ଡିଆ ହେଉଛୁ, ତିଲକ କରୁଛୁ, ଲୋକ କହୁଛନ୍ତି ଏତେ ପାଠ ପଢ଼ିଥିଲା ବାବାଜୀ ହେଇଗଲା, ମୋତେ ଖରାପ ଲାଗୁଛି। ମୁଁ ମାଆଙ୍କୁ କହିଲି, ସେ ଲୋକମାନେ କ'ଣ ମୋତେ ବଢ଼େଇଛନ୍ତି କି ନା ପାଠ ପଢ଼େଇଛନ୍ତି?
ତୁମେ ଦାୟିତ୍ୱ ନେଇକି ପାଠ ପଢ଼େଇଛ, ବଡ଼ କରିଛ, ତୁମକୁ ଖରାପ ଲାଗୁଛି ସେଟା ଅଲଗା କଥା, ତୁମର ହୁଏତ ଇଏ ନାହିଁ, କିନ୍ତୁ ତୁମର କିଛି ପ୍ରୋବ୍ଲେମ୍ ଅଛି ନା? ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁ ଭକ୍ତି କର, କିଛି ଅସୁବିଧା ନାହିଁ। ମୋର କେବଳ ଗୋଟେ ପ୍ରୋବ୍ଲେମ୍ ଯେ ତୁ ଟିକେ ବିବାହ କରିଦେ। ଯେଉଁଟା ମୁଁ ତାଙ୍କୁ ଥରେ କହିଲି, କୌଣସି ଗ୍ୟାରେଣ୍ଟି ନାହିଁ ନା। ସେ ଥରେ ମୋତେ ଗୋଟେ ପାଲରେ ପକେଇଲେ, ମୁଁ ଯେତେବେଳେ ମୋର ଏଜ୍ ହେଇଯିବ, ଏବେ ସିନା ବୟସ ଅଛି କରିପାରୁଛି, ଯେତେବେଳେ ଏଜ୍ ହେଇଯିବ ମୋ ଦାୟିତ୍ୱ କିଏ ନେବ? କ'ଣ ଗ୍ୟାରେଣ୍ଟି ଅଛି ଯିଏ ବୋହୂ ହେଇକି ଆସିବ ଦାୟିତ୍ୱ ନେବ? ନ୍ୟୁଜ୍ ପେପର ଖେଳିକି ଦେଖିଦିଅ ଆଉ ଚ୍ୟାନେଲ୍ ସବୁ ଦେଖିଦିଅ, ବୋହୂମାନେ ଯେତେ ଦାୟିତ୍ୱ ନେଉଛନ୍ତି ସେଟା ଜଣାପଡ଼ିଯିବ। ତେଣୁ ପ୍ରକୃତ ଦାୟିତ୍ୱ ଭଗବାନ ନିଅନ୍ତି। ଯେମିତି ଆମେ କହିଲେ ଏ ଜନ୍ମରେ ଯିଏ ବାପା ମା ଅଛନ୍ତି, ପ୍ରଭୁ କହୁଥିଲେ ନା, ମା ଋଣ 7 ଜନ୍ମ ଯାଏଁ ସୁଝି ହେବନି। 7ଟା ଜନ୍ମ ନେଲା ବେଳକୁ 7ଟା ଡିଫରେଣ୍ଟ ଡିଫରେଣ୍ଟ ମା ହେଇଥିବେ। କାହିଁକିନା ଯିଏ ବାପା ମା ତାଙ୍କର ଯଦି ପୁଣ୍ୟ ବଳ ଥିବ ସେ ଦେବତା ହେବେ। ଆମର କୁକାର୍ଯ୍ୟ ଅନୁସାରେ ଆମେ କୁକୁର ହେବା, ଆଉ ସେ କ'ଣ ବାପା ମା ହେବା ପାଇଁ କୁକୁର ଜନିକି ଆସିବେ ନା କ'ଣ? ଆସିବେନି। ସେ ବି ଗୋଟେ ମା ହେବ ଆମର, ତାଙ୍କ ଋଣ ଆମେ ସୁଝିପାରିବାନି। କିନ୍ତୁ ଋଣ କେମିତି ସୁଝିବା? ଆମର ବହୁତ ପ୍ରକାର ଋଣ ଅଛି, ଦେବ ଋଣ ଅଛି, ମାତୃ ଋଣ ଅଛି, ପିତୃ ଋଣ ଅଛି, ଋଷିମାନଙ୍କ ଋଣ ଅଛି, ଜ୍ଞାନ ପ୍ରଦାନ କରିଛନ୍ତି ସେମାନେ, ପ୍ରକୃତିର ଋଣ ଅଛି, ଧରିତ୍ରୀ ମାତାର ଋଣ ଅଛି, ଗୁରୁଙ୍କ ଋଣ ଅଛି। ଏ ଭିତରୁ କେବଳ ଗୁରୁଙ୍କ ଋଣ ସୁଝି ହେବନି, ଆଉ ସବୁ ଋଣ ସୁଝି ହେବ। ଯଦି ମୁକୁନ୍ଦ ପାଦ ଆଶ୍ରୟ ଜଣେ କରିଦେବ, ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରିବ। ଆମ ଗୁରୁଦେବ କହନ୍ତି, ଯିଏ ଶୁଦ୍ଧ ନାମ ଭଜନ କରିବ ସେ ଆଉ ଋଣୀ ହେଇକି ରହିବନି, ସେ ଅଋଣୀ ହେବ, ସେ କେବେ ଋଣରେ ଫସିବନି, କାରଣ ଭଗବାନ ତାର ଋଣ ବହନ କରିବେ। ଯେମିତି କହୁଥିଲି ଯେଉଁ ମାତ୍ସର୍ଯ୍ୟତା ଆମ ଭିତରେ ଅଛି, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା, ଫଲ୍ଟ ଫାଇଣ୍ଡ, ଅନ୍ୟମାନେ କ'ଣ କଲେ କ'ଣ କଥା ଇଏ କଲେ ସେଇଟା ଇଏ କରନ୍ତି। ଆମ ଗୁରୁଦେବଙ୍କ ପାଖକୁ ସମସ୍ତେ ଯାଆନ୍ତି, ତାଙ୍କ ଶିଷ୍ୟମାନେ, ଆମେ ଶୁଣିଛୁ, ଆମେ ତ ଦେଖିନୁ ଯେ ଏ ପ୍ରଭୁ ଦେଖିଛନ୍ତି, ପ୍ରଭୁ ଦେଖିଛନ୍ତି, ଗୁରୁଦେବଙ୍କୁ ଦେଖିଛନ୍ତି। ହଁ, ଗୁରୁଦେବଙ୍କ ପାଖରେ ଯେତେବେଳେ ପ୍ରୋବ୍ଲେମ୍ ଯାଇ କହିବେ, ଗୁରୁଦେବ ସେ ଲୋକ ଏମିତି କହିଲା, ସେ ଭକ୍ତ ଏମିତି କହୁଛି, ଗୁରୁଦେବ ତାଙ୍କୁ ଗୋଟେ ଜିନିଷ କହନ୍ତି, ତୁ ଠିକଣା ନାମଟା କରିନୁ, ତୁ ଠିକରେ ନାମ ଜପଟା ସକାଳେ କରିନୁ, ସେଥିପାଇଁ ତୁ ଦୋଷ ଦର୍ଶନ କରୁଛୁ। ଅର୍ଥାତ୍ ଯେତେବେଳେ ଜଣେ ଶୁଦ୍ଧ ନାମ ବା ଶୁଦ୍ଧ ଭକ୍ତି ଆଚରଣ କରିବ, ସେ ଅନ୍ୟ ପ୍ରତି ନିଶ୍ଚିତ ଭାବେ ସମ୍ବେଦନଶୀଳ ହେବ। ଚୈତନ୍ୟ ଚରିତାମୃତରେ ସେ ପଦଟା କ'ଣ ଅଛି? ଜୀବେ ଦୟା ନାମେ ରୁଚି। ଯେତେବେଳେ ଜଣଙ୍କର ନାମରେ ରୁଚି ଆସିବ, ଯେ ପ୍ରକୃତରେ ଭଗବାନଙ୍କର ଭକ୍ତ ହେଇଯିବ, ତାର ଜୀବଦୟା ନିଶ୍ଚିତ ଭାବେ ରହିବ। ସେ ପ୍ରତ୍ୟେକକୁ ଭଗବାନଙ୍କର ଅଂଶ ରୂପରେ ଦେଖିବ। ପ୍ରଭୁପାଦ କହନ୍ତି, ଆକ୍ଚୁଆଲି ଯେଉଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଯେଉଁଟା ଅଛି, ସେଇଟା ହେଉଛି ଇସ୍କନ। ସେଠି ତ ସେମାନେ ବସି ରାଜନୀତି କରୁଛନ୍ତି। ଆମ ଇସ୍କନରେ ଦେଖ, ସବୁ ପ୍ରକାର ଲୋକ ଅଛନ୍ତି, ସବୁ ଦେଶର ଲୋକ ଅଛନ୍ତି, ସେମ୍ ସଦ୍ଭାବନାରେ ସମସ୍ତେ ସମସ୍ତଙ୍କ ପ୍ରତି ଅଛନ୍ତି। କାହାକୁ ଉଚ୍ଚ କାହାକୁ ନୀଚ ବୋଲି ସେ ଧାରଣାଟା ନାହିଁ। ଏଇ ଏବେ କାଲି ପହରଦିନ ଆମର ଭକ୍ତିଧୀର ଦାମୋଦର ସ୍ୱାମୀ ମହାରାଜ ସେପଟେ କ୍ଲାସ୍ ବି ଏବେ ଦେଉଛନ୍ତି, ଅଛି ନାଇଜେରିଆନ୍, ସେ ବି ଜଣେ ମହାରାଜ, ଭକ୍ତିରେ ଉନ୍ନତ, ତେଣୁ ତାଙ୍କୁ ସମ୍ମାନ ଦିଆଯାଉଛି, ଭକ୍ତିରେ ଉନ୍ନତ। ମହାପ୍ରଭୁ କହିଲେ କିବା ନ୍ୟାସୀ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେହି କୃଷ୍ଣ ତତ୍ତ୍ୱବେତା ସେହି ଗୁରୁ হয়। ସେ ଯେଉଁ ଜାତିରେ ଜନ୍ମ ହଉ, ସେ କୃଷ୍ଣ ତତ୍ତ୍ୱବେତା ସେ ଗୁରୁ ହେବ। ତେଣୁ ଆମମାନଙ୍କ ଜୀବନରେ ଏଇସବୁ ଯେଉଁ ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ହେଉଛି କ'ଣ? ତାର ମୂଳଟା ହେଉଛି ଜନ୍ମ ଜରା ବ୍ୟାଧି। ଆମେ ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏ 84 ଲକ୍ଷ ଯୋନି ଚକ୍ରରେ ଘୁରୁଛେ। ଏଇଟା ହେଉଛି ଆମର କଷ୍ଟ, ଏଇଟା ହେଉଛି ଆମର ପ୍ରକୃତ ଦୁଃଖ। ଆଉ ଆ ଦେହରୁ ମୁକ୍ତି ପାଇବାର ଉପାୟ କ'ଣ ନା ଗୁରୁଙ୍କର ପଦାଶ୍ରୟ କରି, ଗୁରୁ ଅର୍ଥାତ୍ ଶୁଦ୍ଧ ଗୁରୁଙ୍କ ପଦାଶ୍ରୟ କରି ଯଦି ଶୁଦ୍ଧ ନାମ ଭଜନ କରିବେ, ଯଦି କୃଷ୍ଣଙ୍କର ହେଇପାରିବେ, ତାହେଲେ ସମସ୍ତଙ୍କଠୁ ଆପଣ ମୁକ୍ତି ପାଇପାରିବେ। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ଥାଏ ତାହେଲେ ସେ ପ୍ରଶ୍ନ କରିପାରିବେ, ନହେଲେ ଆମେ ଚାଣ୍ଟିଂ ସେସନ୍ ଏଣ୍ଡ।
ମହାମନ୍ତ୍ର ଗୁରୁମନ୍ତ୍ର।
ହଁ, ମହାମନ୍ତ୍ର ଗୁରୁ ମନ୍ତ୍ର କିଛି ଅଲଗା ନୁହେଁ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଯୁଗର ଗୋଟେ ତାରକ ବ୍ରହ୍ମ ନାମ ଅଛି।